ତ ଆଜି ଆମେ ପଢ଼ିବା ଦଶମ ଜ୍ୟାମିତିର ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟ, ସାଦୃଶ୍ୟ। ତ ସାଦୃଶ୍ୟ ବିଷୟ ପଢ଼ିବା ଆଗରୁ ଆମେ ତିନିଟି କଥା ଜାଣିଦେବା। ସବୁ ବିଷୟ, ଯେକୌଣସି ବିଷୟ ବି ଆମେ ପଢ଼ୁଛେ, ତା ପୂର୍ବରୁ ଆମକୁ ତିନୋଟି ଜିନିଷ ଜାଣିବା ନିହାତି ଦରକାର। ପ୍ରଥମ ଜିନିଷ ହେଉଛି, ସବୁବେଳେ ପ୍ରଥମ ଜିନିଷ କ'ଣ ପଢ଼ିବା। ଆମେ ପ୍ରଥମେ କ'ଣ କରିବା ଜାଣିଲେ ତାପରେ ଆମେ ଆଗକୁ ଯିବା। କ'ଣ କରିବା, କ'ଣ ପଢ଼ିବା, ତାପରେ ଆମେ ଯିବା କାହିଁକି ପଢ଼ିବା, ଆମର ଦରକାର କ'ଣ, ନ ପଢ଼ିଲେ ଅସୁବିଧା କ'ଣ ହେବ, ଦୈନନ୍ଦିନ ଜୀବନରେ ଆମେ ତାକୁ କେଉଁଠି ବ୍ୟବହାର କରିପାରିବା, ଏଇଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି, ଆମେ କାହିଁକି ଏ ବିଷୟ ପଢ଼ି, ଆମେ କାହିଁକି ଆଉ ଆମେ ଏ ବିଷୟ ପଢ଼ିଲେ ଆମେ କାହାର କିଛି ଉପକାର କରିପାରିବା କି? ତ ଏତିକି ଜିନିଷ ଜାଣି ଏଇଟା ହେଉଛି ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ କ'ଣ, କେମିତି ପଢ଼ିବା, କ'ଣ ତାର ବାଟ, ସେ ଜିନିଷ ଜାଣିବାକୁ ବାଟ କ'ଣ, ତାକୁ କେମିତି କରିବା, ତାର ପ୍ରପର ରାସ୍ତା କ'ଣ ଅଛି ଯେ ଏଇ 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 ଜିନିଷ ଦେଇକି ଗଲେ ଆମେ ଏଇ ଜାଗାରେ ପହଞ୍ଚିବା। ଯେମିତିକି ଭୁବନେଶ୍ୱରରୁ ଆମେ କଟକ ଯେତେବେଳେ ଯାଉଛେ, ମଝିରେ କେତୋଟି ଟ୍ରାଫିକ୍ ପୋଷ୍ଟ ପଡ଼ୁଛି, ବଟ୍ ଆମେ ପ୍ରଥମେ କ'ଣ ଜାଣିବା ଯେ କୁଆଡ଼େ ଯିବା। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଭୁବନେଶ୍ୱରରୁ କଟକ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଯେ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଆମର କ'ଣ ନା କାହିଁକି ଯିବା, ଆମେ କାହାର ଉପକାର କରିବା ପାଇଁ କ'ଣ ପାଇଁ ଯାଉଛେ ସେଠି। ଦ୍ୱିତୀୟ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଲେ ହିଁ ଆମେ ଜାଣିପାରିବା ଆମେ କାହିଁକି ସବୁବେଳେ ଦ୍ୱିତୀୟ, ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦ୍ୱିତୀୟ କ୍ୱେଶ୍ଚିନ୍ ଜାଣିବା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ। ଦୁନିଆରେ ତିନିଟି ଜିନିଷ ଜାଣିଲେ ହିଁ ଆମେ ସବୁବେଳେ ଉନ୍ନତି କରିପାରିବା, ଆମର ଡେଭଲପମେଣ୍ଟ ହେବ। କ'ଣ କ'ଣ ଜାଣିବା, କାହିଁକି ଜାଣିବା, କେମିତି ଜାଣିବା। କାରଣ ଆମେ ଆଉ ଆମେ ସବୁବେଳେ ଭାବନ୍ତି ଏଇଟା କେମିତି ହେଇଯିବ, ନା କେମିତି ନୁହଁ, ଆମେ ସବୁବେଳେ କ'ଣ ପରେ କେମିତିକୁ ପଳାନ୍ତି, ନା କ'ଣ ଆଉ କେମିତି ଭିତରେ ଆଉ ଜଣେ ଅଛି, ସେ ହେଉଛି କାହିଁକି। କାରଣ ଆମେ ଯଦି ଆମର କିଛି ଦରକାର ହିଁ ନାହିଁ ସେ ଜିନିଷ, ତ ଆମେ ଜାଣିକି କରିବା ବି କ'ଣ? ଆମର ତାହେଲେ ସେଠି ସମୟକୁ ଆମେ ଉପଯୋଗ କରିପାରିଲେନି, ଆମ ସମୟ ଖରାପ ହେଲା, ସମୟ ନଷ୍ଟ ହେଇଗଲା। ମେ ବି ସେଇ ସମୟରେ ଆମେ ଆଉ କିଛି ଭଲ କାମ କରିପାରିଥାନ୍ତେ, ଯେଉଁଟାକି ସମାଜର, ଯେଉଁଟାକି ନିଜ ଘରର, ଯେଉଁଟାକି ନିଜ ଦେଶର, ନିଜ ଜାତିର ଉନ୍ନତି ପାଇଁ କାମ ଦେଇଥାନ୍ତା। କିନ୍ତୁ ଆମେ କ'ଣ କଲେ, ଯେଉଁ ଜିନିଷ ଜାଣିବା କଥା ନୁହଁ ସେ ଜିନିଷ ଜାଣିଲେ, ଯେଉଁ ଜିନିଷ କରିବା କଥା ନୁହଁ ସେ ଜିନିଷ କରିଲେ। ତ ସେଇଥିପାଇଁ ସବୁବେଳେ what ମାନେ କ'ଣ, କ'ଣ ପରେ ଆମେ କେମିତିକୁ ନ ଯାଇକି ଆଗ ଭିତରକୁ ଆସିବା କାହିଁକି। ଯଦି ଆମେ କାହିଁକି ଜାଣିଦେଲେ ଆଉ ଆମର ସମୟ ନଷ୍ଟ ହେବନି। କାହିଁକି କରିବା, କ'ଣ ତାର ଦରକାର କ'ଣ, ଯଦି କିଛି ଦରକାର ନାହିଁ ତାହେଲେ କରିବା ହିଁ କାହିଁକି, ତ ସେଇଠୁ ଆମର ବନ୍ଦ ହେଇଗଲା। ତ ଏବେ କ'ଣ, ଏବେ ଜଷ୍ଟ ଟିକେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ନେଉଥିଲେ, ଭୁବନେଶ୍ୱରରୁ କଟକ ଯିବା, ତ କ'ଣ କୁଆଡ଼େ ଯିବା, ଭୁବନେଶ୍ୱରରୁ କଟକ। ଆମେ କ'ଣ ଜାଣିଦେଲେ, କାହିଁକି ଯିବା ଭୁବନେଶ୍ୱରରୁ କଟକ, କିଛି କାମ ଅଛି କି? ମନେକର କଟକ ଯିବା, ଆମ କଟକ ଭୁବନେଶ୍ୱର ଗୋଟେ ଜିନିଷ ମିଳୁନାହିଁ, ଆମେ କଟକରୁ ଗୋଟେ ଜିନିଷ ନେଇକି ଆସିବା। କି ଭୁବନେଶ୍ୱରରେ ହାଇକୋର୍ଟ ନାହିଁ, ଆମେ କଟକର ହାଇକୋର୍ଟ ଯିବା। କି ଭୁବନେଶ୍ୱରରେ ମ୍ୟାଚ୍, ଇଣ୍ଡିଆର ମ୍ୟାଚ୍ ଅଛି ବା ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ଆମେ କଟକ ବାରବାଟୀ ଷ୍ଟାଡ଼ିୟମକୁ ଯିବା। କି ଆମେ ଆମ ନିଜ ଗାଁ କଟକ ହେଇଥାଇପାରେ, ତ ଆମେ ଆମ ନିଜ ଗାଁକୁ ଯିବା। ତ ବହୁତ ପ୍ରକାର, ତ ଯଦି ଆମେ ଏଇଟା ଜାଣିଦେଲେ ତାହେଲେ ଆମେ ଯିବା, ନହେଲେ ଆମର କ'ଣ ହେଇଥାନ୍ତା ଯଦି ନ ଜାଣିକି ଆମେ ଯାଇଥାନ୍ତେ କାହିଁକି ଯିବା ବୋଲି। ପ୍ରଥମେ ଆମେ ଯେଉଁଥିରେ ଯାଇଥାନ୍ତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଧର ଯଦି ବି ଜାଣିନେ କାହିଁକି ଯାଉଛେ, କିନ୍ତୁ ସେ କାମଟା ଦରକାର ଅଛି, ଆମେ ଜାଣିନେ କାହିଁକି ଯାଉଛେ, ପହଞ୍ଚିଲେ ମନେକର ଯାଇକି ଗୋଟେ ସାଙ୍ଗ ଘରେ ପହଞ୍ଚେ, ଆମେ ଜାଣିଛେ ଯେ ଆମେ ଲାଗୁଛି ଯେ ଆମକୁ ସାଙ୍ଗ ତ ସେଠି ଏକା ଥିବ, ଆମେ ଖେଳିବା ବୁଲିବା, କିନ୍ତୁ ଆମେ କାହିଁକି ଜାଣିବା ପୂର୍ବରୁ ମେ ବି ସାଙ୍ଗର କିଛି ଗୋଟେ ଅସୁବିଧା ହେଇଗଲା ଆଉ ସେ ସାଙ୍ଗ ପଳେଇଛି, ସେ ସାଙ୍ଗ ଘରେ ନାହିଁ, ଆମେ କଟକ ଯାଇ ପହଞ୍ଚେ, ସେ ଘରେ ନାହିଁ, ତ ଲାଭ ହେଲାନି, ଆମ ସମୟ ଖରାପ ହେଲା, ଆମେ ନା ବୁଲି ପାରିଲେ ନା କୁଆଡ଼େ ଯାଇପାରିଲେ। ଦୁର୍ଗା ପୂଜା କଟକର ଦେଖିବାକୁ ଯାଇଥାନ୍ତେ, କିନ୍ତୁ ଗୋଟେ ସାଙ୍ଗର ଅସୁବିଧା ହେଲା, ସାଙ୍ଗଟି ପଳେଇଲା, ତ ଆମର ସେଠି ସମୟ ବି ଖରାପ ଗଲା। ଆମେ ଏକୁଟିଆ ଏକୁଟିଆ ବୁଲିକି ଆସିଲେ, ଯେତିକି ମଜା କରିବାର ଥିଲା ସେତିକି କରିପାରିଲେନି। ମନେକର ଏମିତି ବି ହେଇଥାନ୍ତା ଯେ ଆମେ କଟକ ଯାଉଛେ, ତ ସାଙ୍ଗ ଘର ଗୋଟେ ନୂଆ କରି ଯାଉଛେ, ତ ଲାଗିଲା ଯେ ଆମକୁ ଆମେ କିଛି ଖାଇବା ଜିନିଷ ସାଙ୍ଗ ପାଇଁ ଭୁବନେଶ୍ୱରରୁ ନେଇକି ଯିବା। ଭୁବନେଶ୍ୱରରେ କିଛିଟା ଭଲ ଖାଇବା ଜିନିଷ ଅଛି ଯେଉଁଟାକି ମେ ବି କଟକରେ ମିଳେନି, ତ ଆମେ ଭୁବନେଶ୍ୱରରୁ କଟକ ପାଇଁ କିଛି ନେଇକି ଯିବା। କିନ୍ତୁ ଆମେ ଜାଣିଛେ ତା ସାଙ୍ଗ ଘରେ ଜଣେ କି ଦୁଇ ଜଣ ଅଛନ୍ତି। ତ ଏବେ କ'ଣ କରିବା ଆମେ? ତ ଆମେ ଯିବା, ଧର ମନେକର ଆମେ ଗୋଟେ ପ୍ୟାକେଟ୍ ଭଲ ମିଠା ଗୋଟେ ନେଇକି ଗଲେ, ଏଇଠି ଗୋଟେ ନୂଆ ଦୋକାନ ଖୋଲିଛି ଯାହାର କି ବହୁତ ଭଲ ମିଠା ସେ ଦେଉଛି, ସେଇ ମିଠାଟି ନେଇକି କଟକ ଗଲେ। କିନ୍ତୁ ଦେଖିଲା ବେଳକୁ ସେଠି ସାଙ୍ଗ ଘରକୁ ବହୁତ ଲୋକ ଆସିଯାଇଛନ୍ତି। ଆଉ ଯେତେବେଳେ ଆମେ ମିଠା ପ୍ୟାକେଟଟି ଖୋଲିକି ଦେବା, ସେତେବେଳେ ମିଠା ପ୍ୟାକେଟ କାହାକୁ ହଉନି। ବଟ୍ ଯଦି ଆମେ କାହିଁକି ଜାଣି ଦେଇଥାନ୍ତେ ଆଗରୁ ଯେ କ'ଣ ହେଇଛି, କେତେ ଜଣ ଅଛନ୍ତି, କୁଆଡ଼େ ଯିବା, ତ ଆମେ ସେ କାମ କରିପାରିଥାନ୍ତେ ଆଗରୁ। କିନ୍ତୁ ଆମେ କ'ଣ କଲେ? ଆମେ ଆଗ ପଳେଇଲେ ସେଠିକି, କେମିତି ଯିବା ଭୁବନେଶ୍ୱରରୁ କଟକ ପଳେଇଲେ, ଦେଖିଲା ବେଳକୁ ସେଠି କିଛି ହେଇପାରୁନି। ତ ସେଇଥିପାଇଁ ସବୁବେଳେ କାହିଁକି ଜିନିଷରେ ଆଗ କ'ଣ ଆଉ କେମିତି କରିବା ଭିତରେ କାହିଁକିକୁ ଯଦି ରଖିବା ଆମେ ନା, ସବୁ ଜିନିଷ କରିପାରିବା। ତ ତାପରେ ଯିବା ଯେ ଭୁବନେଶ୍ୱରରୁ କଟକ କେମିତି ଯିବା, ବସ୍ରେ ଯିବା, ବାଇକ୍ରେ ଯିବା, କି ଆଉ କିଛି ବାଟ ଅଛି, କି ଟ୍ରେନରେ ଯିବା। ତ ବହୁତ ଜିନିଷ ହେଇପାରିବ, ଆମେ କେଉଁଥିରେ ବି ପଳେଇବା, କି ଆମେ ଅଟୋରେ ଯିବା, ବହୁତ ବାଟ ଅଛି ଆମ ପାଖରେ ଭୁବନେଶ୍ୱରରୁ କଟକ ଯିବା ପାଇଁ। ଧର ଆମେ ବାଇକ୍ରେ ଯାଉଛେ, ରାସ୍ତା କେଉଁ କେଉଁ ପଟେ ଦେଇଯିବା, ଆମେ ପ୍ରଥମ ଥର ଯାଉଛେ, ହେଲା। ତ ଏଇଗୁଡ଼ା ହିଁ ସବୁ କିପରି ବା କାହିଁକି ଆଉ କେମିତି। ତ କେମିତି ବହୁତ ସହଜ, କେମିତିଟା ବହୁତ ସହଜ, କାହିଁକିଟା ସବୁଠୁ କଷ୍ଟ। କ'ଣ, କାହିଁକି, କେମିତି। କାହିଁକି ସବୁଠୁ କଷ୍ଟ ଆଉ କେମିତି ସବୁଠୁ ସହଜ। କାରଣ କାହିଁକି ଜାଣିଦେଲା ପରେ କେମିତି ପାଇଁ ଆଉ କିଛି ଆଉ କମ୍ ଜିନିଷ ଥାଏ। ଯଦି କାହିଁକି ଆମେ ଜାଣିଦେବା, ତାହେଲେ କେମିତି ପାଇଁ ଆମକୁ ବହୁତ କମ୍ ଜିନିଷ ଦରକାର ପଡ଼େ, ସେଥିପାଇଁ ସେ ସହଜ। ଏବେ ଆମେ ଜାଣିବା ଧର ସାଦୃଶ୍ୟ କ'ଣ। ବହୁତ ଆମେ ବୁଲିଲେ ମାନେ ଆମେ ଦେଖୁଛେ ଆମ ପଡ଼ୋଶୀମାନଙ୍କୁ, ଆମେ ପଡ଼ୋଶୀମାନେ ଆମ ଘରକୁ ଆସନ୍ତି, ଆମେ ତାଙ୍କ ଘରକୁ ଯାଉଛେ। ବେଳେବେଳେ ଆମେ ଶୁଣିଥିବା, ଆରେ ଇଏ ଝିଅଟି ତା ବାବାଙ୍କ ଭଳି ଦେଖାଯାଉଛି, ଏ ପୁଅଟି ତା ମାଆଙ୍କ ଭଳି ଦେଖାଯାଉଛି, ଏ ପୁଅଟି ତାଙ୍କ ବାବାଙ୍କ ଭଳି ଦେଖାଯାଉଛି, ଏ ଝିଅଟି ତାଙ୍କ ମାଆଙ୍କ ଭଳି ଦେଖାଯାଉଛି, ଏ ଝିଅର ଗୁଣ ତାଙ୍କ ମାଆଙ୍କ ଗୁଣ ସହିତ ପୁରା ମିଶି ଯାଉଛି। ଏମିତି ଆମେ ବହୁତ ଜାଣିଛେ, ବହୁତ ଶୁଣିଛେ ଯେ ତାଙ୍କ ବାବା ବି ଭଲ ଚିତ୍ର କରନ୍ତି ଆଉ ସିଏ ବି ସେଇ ଚିତ୍ର କରେ, ତା ବାବାଙ୍କ ହାତ ଆଣିଛି। ଆଉ ତାର ମାନେ ସବୁ ଏଇଠି କ'ଣ? ବାପା ପୁଅ ଏକା ତ କେବେ ନୁହଁ, ବାବା ଯେମିତି ଦେଖାଯାଉଛନ୍ତି ପୁଅ ସେମିତି ଦେଖାଯାଉଛି, ସେମିତି ତ ନୁହଁ। କିନ୍ତୁ ବାବାଙ୍କ ରୂପଟି ଯେମିତି ତାରି ଭଳିଆ ପୁଅଟି ସେମିତି ଦେଖାଯାଉଛି। ସେଥିପାଇଁ ଲୋକ କୁହନ୍ତି, ଆରେ ବାପାଙ୍କ ମୁହଁଟା ଆଣିଛି, ଆଉ ତା ବାପାଙ୍କ ମୁହଁଟା ସେ ଆଣିଛି। ଆଉ ବେଳେବେଳେ ଲୋକ କୁହନ୍ତି, ସେ ଯେଉଁ ମୁଁ କହିଲି ଯେଉଁ ଏବେ ହାତ ଆଣି, ତା ମାନେ କ'ଣ ବାବାଙ୍କ ହାତ କାଟିକି ନେଇ ଲଗେଇ ଦେଇଛି ନା, ସିଏ ତାଙ୍କ ବାବା ବି ଏମିତି କରନ୍ତି କାମ, ସିଏ ବି ସେମିତି କାମ କରେ। ଏଗୁଡ଼ା ତାଙ୍କର ସବୁ ଗୁଣ। ସିଏ ଦୁଇ ଜଣ ଅଲଗା ଅଲଗା, କିନ୍ତୁ ତାଙ୍କର ଗୁଣ ସମାନ। ଗୁଣରେ ସମାନତା ଅଛି, ସମାନ ବି ନୁହଁ, ସମାନତା ଅଛି। ତ ସେଇ ସମାନତାଟାକୁ ଆମେ କୁହନ୍ତି ସାଦୃଶ୍ୟ। ସାଦୃଶ୍ୟ ଆଉ ସେଇ ଯେଉଁ ଲୋକମାନଙ୍କୁ କୁହନ୍ତି ସଦୃଶ, କି ଦୁଇଟା ବସ୍ତୁକୁ କୁହନ୍ତି ସଦୃଶ। ଧର ମନେକର ମୁଁ ଏବେ ଭାରତର, ମୋ ପାଖରେ ମାନଚିତ୍ର ଅଛି, ବହୁତ ବଡ଼ ମାନଚିତ୍ର ଅଛି ମୋ ପାଖରେ। ଆମେ ବଡ଼ ମାନଚିତ୍ର ଦେଖିଛେ, ଆଉ ଆମ ବହିରେ ଛୋଟ ଥାଏ। ମନେକର ଆମେ ଯାଇଛେ ମ୍ୟୁଜିୟମ୍, ହେଲା, ସେଠି ଭାରତର ମାନଚିତ୍ର ଲଗାଇଥାଏ, ବହୁତ ବଡ଼ ମାନଚିତ୍ର ଲଗାଇଥାଏ। ବହି ଭଳିଆ ତ ଛୋଟ ଛୋଟ ନଥାନ୍ତି, ବହିରେ ଛୋଟ ମାନଚିତ୍ର ଲଗାଇଥାଏ, କାରଣ ବହି ଜଣେ ଧରିକି ପଢ଼ିବ। କିନ୍ତୁ ମ୍ୟୁଜିୟମରେ ସବୁ ବଡ଼ ବଡ଼ ମାନଚିତ୍ର ଲଗାଇଥାଏ ଭାରତର। କାହିଁକି ନା ଦୂରରୁ ବି ସମସ୍ତେ ଦେଖିପାରିବେ। ତ ବହିରେ ଯେଉଁ ମାନଚିତ୍ର ଆଉ ସେ ଯେଉଁ ମ୍ୟୁଜିୟମରେ ଯେଉଁ ମାନଚିତ୍ର ରଖାହେଇଛି, ସେ ଦୁଇଟା କ'ଣ ଅଲଗା ଅଲଗା? ନା, ସେ ଦୁଇଟା ଏକା, କିନ୍ତୁ ଆକାର ଦୁଇ ଜଣଙ୍କର ଅଲଗା ଅଲଗା। ସେଇଥିପାଇଁ ସିଏ ଦୁଇ ଜଣ ସଦୃଶ। ସେ ଦୁଇଟା ବସ୍ତୁ କିଏ? ବହିର ମାନଚିତ୍ର ଆଉ ମ୍ୟୁଜିୟମର ମାନଚିତ୍ର, ତାଙ୍କୁ ଆମେ କ'ଣ କହିବା? ସଦୃଶ ଚିତ୍ର ବା ସଦୃଶ ବସ୍ତୁ। ଆଉ ତାଙ୍କ ପାଖରେ ଯେଉଁ ଗୁଣ ଅଛି, ଯେମିତିକି ସେ ମ୍ୟୁଜିୟମ ମ୍ୟାପ୍ରେ ବି 28ଟା ରାଜ୍ୟ, ଏଇ ବହି ମ୍ୟାପ୍ରେ ବି 28ଟା ରାଜ୍ୟ। ଓକେ, ତ ସେଥିରେ ବି 7ଟି କେନ୍ଦ୍ରଶାସିତ ଅଞ୍ଚଳ, ଏଥିରେ ବି 7ଟି କେନ୍ଦ୍ରଶାସିତ ଅଞ୍ଚଳ। ତ ଏମିତି ଆମେ କହିପାରିବା ଦୁଇଟା ଜିନିଷ ଯଦି ଏକା ଭଳିଆ ଦେଖାଯାଉଥାଏ, ତାହେଲେ ସେ ସବୁ ସାଦୃଶ୍ୟ, ଆଉ ଯେଉଁ ଦୁଇଟା ଜିନିଷ ତାଙ୍କର ଗୁଣକୁ ସାଦୃଶ୍ୟ କୁହନ୍ତି, ସେ ଦୁଇଟା ବସ୍ତୁକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହନ୍ତି। ପ୍ରକୃତରେ ଭାରତରେ 29ଟା ରାଜ୍ୟ ଅଛି। ଓକେ, ପ୍ରକୃତରେ ଭାରତରେ 29ଟା ରାଜ୍ୟ ଅଛି ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ମନେ ରହିଲା? ତ ଏମିତି ବହୁତ ଜିନିଷ ଅଛି। ମନେକର ଯେତେବେଳେ ଆମେ ରୋଡ଼ରେ କାର୍ ଗୋଟେ ଦେଖୁଛେ, ଓକେ, ରୋଡ଼ରେ ଆମେ ଗୋଟେ ବହୁତ ବଡ଼ କାର୍ ଦେଖୁଛେ। ଆମେ ମୋବାଇଲ ଦୋକାନକୁ ଧର ମନେକର କି ଜଣେ ମୋବାଇଲ ଦୋକାନକୁ ଆମେ ଯାଇଛେ ମୋବାଇଲ କିଣିବାକୁ। ଏବେ ଆଜିକାଲି ମୋବାଇଲ ଦୋକାନରେ ଦେଖିବ, ନୂଆ ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍ ଚାଲୁଛି ସେ ମୋବାଇଲ ଫୋନ୍ ତ ଥୁଆ ହେଇଥିବ, ତା ସହିତ ଗୋଟେ ପ୍ଲାଷ୍ଟିକ୍ର ଏକା ଭଳିଆ ଦେଖାଯାଉଥିବା ମୋବାଇଲ ଫୋନ୍ ଥୁଆ ହେଇଥିବ। ସେ କିନ୍ତୁ ଚାଲୁନଥିବ, ସେଟା ଖାଲି ସେମିତି ଗୋଟେ ଥୁଆ ହେଇଥିବ ତାକୁ ଦେଖେଇବା ପାଇଁ ଯେ ଇଏ ଏମିତି। ଯେମିତିକି ବହୁତ ଜିନିଷ ଅଛି, ତାଜମହଲ, ସାଇକେଲ, ତମର ଗୋଟେ ସାଇକେଲ ଅଛି, ସାଇକେଲ ଇଏ ବି ଅଛି, କ'ଣ ତାକୁ କୁହନ୍ତି, ସାଇକେଲର ଖେଳନା ବି ଅଛି। ତ ଖେଳନା ଆଉ ତମ ସାଇକେଲ ଭିତରେ ଫରକ କ'ଣ? ତମେ କ'ଣ ଖେଳନା ନେଇ ଯାଇପାରିବ? ନା, ସାଇକେଲ ନେଇ ଯାଇପାରିବ। କିନ୍ତୁ ଦୁଇ ଜଣ ଏକା ଭଳିଆ ଦେଖାଯାଉଛନ୍ତି, ଦୁଇ ଜଣ ଗଡ଼ି ପାରିବେ, ଦୁଇ ଜଣ କରିହେବ, କିନ୍ତୁ ଅଲଗା ଅଲଗା ସେମାନେ। ତ ସେଇଗୁଡ଼ା ହେଉଛି ତ ଗୁଣକୁ ଆମେ କ'ଣ କୁହନ୍ତି? ସମାନ ଗୁଣକୁ ସାଦୃଶ୍ୟ କୁହନ୍ତି, ଆଉ ଏକା ଭଳିଆ ଜିନିଷ ଦେଖାଯାଉଥିବାକୁ ସଦୃଶ ଚିତ୍ର ବା ସଦୃଶ ବସ୍ତୁ କୁହନ୍ତି। ତ ଆମେ ଜାଣିଲେ ଯେ ସଦୃଶ ଚିତ୍ର, ସଦୃଶ ବସ୍ତୁ ବା ସାଦୃଶ୍ୟ କାହାକୁ କୁହାଯାଏ। ତ ଏବେ ଆମେ ଜାଣିବା ଯେ ତାର ବ୍ୟବହାର କ'ଣ, ଆଗକୁ ଯାଇ କରିବା କ'ଣ ଦେଖିକି। ତାର ବ୍ୟବହାର ବହୁତ, ତାର ବ୍ୟବହାର ବହୁତ। କେମିତି? ମନେକର ଆମକୁ ବହୁତ ବଡ଼ ଘର ବନେଇବାର ଅଛି, ବହୁତ ବଡ଼ ଘର। ଓକେ, ତ ବହୁତ ବଡ଼ ବଡ଼ ଘର ବନେଇବା ପୂର୍ବରୁ ଆମେ ଯିବା ଆଉ ଯାଇକି ଘର ତିଆରି କରିଦେବା, ଏମିତି ତ କିଛି ମାନେ ନାହିଁ। ତ କ'ଣ କରିବା? ସାଙ୍ଗେ ସାଙ୍ଗେ ଇଏ ମାଟି ଖୋଳି ଦେଇ, ଇଏ କରିଦେଇ, ସିଏ କରିଦେଇ, ପିଲର ବସେଇ ଦେଇ, ସିମେଣ୍ଟ ପକେଇ ଦେଇ ସବୁ ତ କରିପାରିବାନି। କିଛି ତ ଗୋଟେ ଆଇଡ଼ିଆ ଦରକାର ଯେ ଏମିତି ଏଇଟା ହେବ, ସେମିତି ସେଇଟା ହେବ, ସେମିତି ସେଇଟା ହେବ। ଯେତେବେଳେ ବି କିଛି କିଛି ନା ଜିନିଷ, କିଛି ନା କିଛି କାମ ହୁଏ, ତା ପୂର୍ବରୁ ଏଇସବୁ କାମ ହୁଏ ଯେ ବଡ଼ ଜିନିଷ ତିଆରି କରିବାକୁ ହେଲେ ପ୍ରଥମେ ତାର ଛୋଟ ଜିନିଷ ତିଆରି କର।
ଦେଖ ସେ କେମିତି ଦେଖାଯାଉଛି। ଯଦି ତୁମକୁ ପସନ୍ଦ ଆସିଲା, ତାହେଲେ ଆମେ ବଡ଼ ଜିନିଷ କରିବାକୁ ଯିବା। ମନେକର ମୁଁ ଗୋଟେ ଏବେ ମାଠିଆଟେ ଗଢ଼ିବି। ଓକେ, ମାଠିଆର ସେପ୍ କେମିତି? ଏମିତି। ଏଟା ହେଉଛି ମାଠିଆ। ଓକେ, ତ ମୁଁ ଆକୁ ମାଠିଆଟେ ଗଢ଼ିବି। ମୁଁ ଟିକେ କହିଲି, ମୁଁ ଟିକେ ଏଠି ଆଉ ଟିକେ ରଙ୍ଗ ବିରଙ୍ଗୀ କରିବି, ଏଠି ଆଉ ଟିକେ ଚିତ୍ର କରିବି, ଏଠି ଟିକେ ଏମିତି ଡିଜାଇନ୍ କରିବି, ଏଠି ଟିକେ ଏମିତି ରଙ୍ଗ ଦେବି, ଏଇ ମୁହଁ ପାଖରେ ଟିକେ ଟିକେ ମୋଟେଇଟେ ଏମିତି କରିବି, ତାପରେ ଏଠି ବି ଟିକେ ରଙ୍ଗ ଦେବି। ଓକେ, ତ ମୁଁ ଏମିତି ଭାବିଲି ମାଠିଆଟେ ତିଆରି କରିବି। ମନେକର ମୁଁ ଏଇ ମାଠିଆଟେ ତିଆରି କଲି, ବହୁତ ଗୁଡ଼ିଏ ମାଠିଆ ତିଆରି କରିଦେଲି, ଆଉ ମୋ ପାଖକୁ କେହି ନେବାକୁ ଆସିଲେନି। ମୁଁ ଗୋଟେ ମାଠିଆ ବେପାରୀ, ଆଉ ମୁଁ ଗୋଟେ କୁମ୍ଭାରକୁ କହିଛି ଏମିତିଆ ମାଠିଆ ତିଆରି କରିବାକୁ। କୁମ୍ଭାର ତାର ତିଆରି କରି ମୋତେ ଦେଇଦେଲା, କୁମ୍ଭାର ତାର ପଇସା ବି ନେଇଗଲା। କିନ୍ତୁ ମୁଁ ଏ ମାଠିଆ ରଖିଛି, ଆଉ ମାଠିଆ କେହି ନେବାକୁ ଆସିଲେନି। ଆଉ ଲୋକଙ୍କୁ ଏମିତି ମାଠିଆ ଏବେ ଦରକାର। ମାଠିଆ ଏବେ ତାଙ୍କୁ ବା ସୁରେଇ ଏମିତି ଦରକାର, ତାଙ୍କୁ ପାଣି ରଖିବା ପାଇଁ ଏମିତି ଦରକାର। ମୁଁ କିନ୍ତୁ ଏମିତି ବନେଇଥିଲି। ଓକେ, ଏମିତି ଦରକାର। ଆଉ ଏଇଠି ଗୋଟେ ଛୋଟ ଟ୍ୟାପ୍ ଲାଗିଥିବ। ଓକେ, ମାଠିଆ ଲୋକଙ୍କୁ ଏମିତି ଦରକାର, ଏଇଠି ଗୋଟେ ଛୋଟ ଟ୍ୟାପ୍ ଲାଗିଥିବ। ତ ମୁଁ ଏବେ କରିବି କ'ଣ? ଏ ମାଠିଆ ତ କେହି ନେଉନାହାନ୍ତି। ମୋ ପାଖରେ 40-50ଟା ମାଠିଆ ଅଛି, କିନ୍ତୁ ଏଠି କ'ଣ ଅଛି? ଏଠି ମୋ ପାଖ ଦୋକାନରେ ଏମିତି ମାଠିଆ ଅଛି, ତା ପାଖରେ 4ଟା ଥିଲା, ଆଉ 4ଟି ଯାକ ବିକ୍ରି ହେଇଗଲା ତାର ଗୋଟାଏ ଦିନରେ। କିନ୍ତୁ ମୁଁ ମାସେ ରଖିଲିଣି 40ଟା, ମୋ ପାଖରୁ ମାତ୍ର ଲୋକ ନେଇଛନ୍ତି ଗୋଟେ, ଏମିତିଆ ମାଠିଆ ଗୋଟିଏ ନେଇଛନ୍ତି। ପଛେ ଇଏ ସୁନ୍ଦର ଦେଖାଯାଉଛି, ମୋଟା ସୁନ୍ଦର ଦେଖାଯାଉଛି, ଆଉ ତାରଟା ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ଲୋକଙ୍କୁ ଦରକାର ଏଇ ମାଠିଆ, ନା କି ଏଇ ମାଠିଆ। ତ ମୁଁ ଏବେ କ'ଣ କରିବି? ତ ଯଦି ମୁଁ ଏ କାମ କରିବା ଆଗରୁ ମୁଁ ଭାବିଛି ମାଠିଆ ଆଣି ରଖିବି ଘରେ, ଖରାଦିନ ଆସୁଛି, ଲୋକ ମାଠିଆ ନେଇକି ଯିବେ ଘରକୁ। ତ ମୁଁ କ'ଣ କଲି, ଖରାଦିନ ଆସିବାର 2 ମାସ ପୂର୍ବରୁ କି ମାସେ ପୂର୍ବରୁ ଏମିତି ଯେଉଁ ଛୋଟ ଛୋଟ ମାଠିଆ 4-5ଟା ଗଢ଼ିଲି, 4-5ଟା ବେଶୀ ଦରକାର ନାହିଁ, 4-5ଟା ଗଢ଼ିଲି, ଥୋଇଲି। ମୁଁ ଲୋକଙ୍କୁ ସବୁଆଡ଼େ ଦୋକାନ ବୁଲିଲି, ଦେଖିଲି କାହା ପାଖରେ କେମିତି କେମିତି ଡିଜାଇନର ମାଠିଆ ଅଛି। ମୁଁ କ'ଣ କଲି ନା ଛୋଟ ଛୋଟ ମାଠିଆ ଗଢ଼ିକି ଥୋଇଦେଲି। ଓକେ, ତ ମୋ ପାଖକୁ ଏବେ ତ କାହାକୁ ଦରକାର କାହାର ପଡ଼ିନି, କାରଣ ଆହୁରି 2 ମାସ ଅଛି ଗରମ ଆସିବାକୁ, ଗରମ ଏପର୍ଯ୍ୟନ୍ତ ହେଉନି, ଶୀତ ବହୁତ ଜୋର ହେଉଛି, ତ ଲୋକଙ୍କୁ ମାଠିଆ ଦରକାର ନାହିଁ। ଲୋକ ସବୁ ଦୋକାନକୁ ଆସୁଛନ୍ତି, ମୋଠୁ ଅଲଗା ଅଲଗା ଜିନିଷ ବି ନେଉଛନ୍ତି। ମୋ ପାଖରେ ଖାଲି ମାଠିଆ ନାହିଁ, ମୋ ପାଖରେ ବହୁତ ଜିନିଷ ଅଛି, ମାଟିର ବହୁତ ଜିନିଷ ଅଛି, ମୁଁ ମାଟିର ବହୁତ ଜିନିଷ ବିକେ। ତ ଲୋକ ଦେଖିଲେ ଯେ ଏମିତି ମାଠିଆଟେ ମୋ ପାଖରୁ ଏମିତିଆ ବହୁତ ଛୋଟ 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 ସବୁ ମାଠିଆ ଥୁଆ ହେଇଛି। ଲୋକ ପଚାରିଲେ, ଏ ମାଠିଆ ହେବ କି? ଏ ମାଠିଆ ଏବେ ଅଛି? ମୁଁ କହିଲି ନା, ଏ ମାଠିଆ ଆମେ ଏଥିପାଇଁ ରଖିଛି ଯେ ତୁମକୁ ଯେକୌଣସି ଜିନିଷ ଦରକାର ମୁଁ ସେତେବେଳେ ତୁମ ପାଇଁ ମଗେଇଦେବି। ତ କ'ଣ ଏଇଠି ହେଲା ନା, ମୁଁ ଯେଉଁ 40ଟା ମାଠିଆ ଏକାଥରେ ମଗେଇଥିଲି, ଏଇଟା ମୋର ଆଉ ମୋତେ ଏତକ ଆଉ କରିବାକୁ ପଡ଼ିଲାନି, ମୋର ଆଉ କ୍ଷତି ହେଲାନି। ମୋତେ କ'ଣ କହିଲେ ଲୋକ ନା, ଭାଇ ମୋତେ ଏମିତିଆ ଗୋଟେ, ଏମିତିଆ 2ଟା ମାଟି, ଏମିତିଆ ଗୋଟେ ମାଠିଆ ଦରକାର। ଆଉ ଜଣେ ମୋତେ କହିଲା ଆସିକି ମୋର ଏମିତିଆ ଗୋଟେ ମାଠିଆ ଦରକାର। ତ ମୁଁ ସେଠି କ'ଣ ଲାଭରେ ରହିଲି। ମୁଁ କୁମ୍ଭାରକୁ ସେତିକିଟା ମାଠିଆ କଥା କହିବି ମୋତେ ଯେତିକି ଦରକାର ହେଉଛି, କି ଯେଉଁ ମାଠିଆ ଲୋକଙ୍କୁ ବେଶୀ ପସନ୍ଦ, ମୁଁ ସେଇ ମାଠିଆ କଥା କହିବି। ତ ଏଠି କ'ଣ ହେଲା ଦେଖ, ମୁଁ ଏକା ଭଳିଆ ମାଠିଆ କିନ୍ତୁ ଛୋଟ ରଖିଲି, ଲୋକ ସେଗୁଡ଼ାକୁ ନେଉଛନ୍ତି କି ନା? କିନ୍ତୁ ମୁଁ ସେଇ ଛୋଟ ମାଠିଆରୁ ଜାଣିଲି କ'ଣ ଯେ ଲୋକଙ୍କର ଦରକାର କ'ଣ, ଲୋକ ପ୍ରକୃତରେ ଚାହୁଁଛନ୍ତି କ'ଣ, ଲୋକ ନେବାକୁ କ'ଣ ଚାହୁଁଛନ୍ତି, ଆଉ କେଉଁ ମାଠିଆଟା ଲୋକଙ୍କୁ ବେଶୀ ପସନ୍ଦ ଲାଗୁଛି। ତ ମୁଁ ଯେତେବେଳେ ଏଇସବୁ ଜିନିଷକୁ ନିଜ ମୁଣ୍ଡରେ ପୂରେଇଲି, ତ ସେତେବେଳେ ମୋର ଆଉ କ୍ଷତି ହେଲାନି। ତ ଆମକୁ ଏଠି ବଞ୍ଚେଇଲା କିଏ? ସାଦୃଶ୍ୟ ଜିନିଷଟି। ପଛେ ଆମେ ନ ପଢ଼ିଥାଉ ପାଠ, ତମେ କିନ୍ତୁ ଏଇଟା ପାଠ ପଢ଼ୁଛ। ଗୋଟେ ମାଠିଆ ବେପାରୀ ସେ କ'ଣ ଏ ପାଠଟା ପଢ଼ୁଥିବ? ସିଏ କିନ୍ତୁ ଏଇ କାମଟି କରେ। ଏଇଟା ପ୍ରକୃତରେ ହେଉଛି ଦୈନନ୍ଦିନ ଜୀବନର ବ୍ୟବହାରିକ ଜିନିଷ। ମନେକର ଆଳୁଚପ କିଏ ଛୋଟ ବନାଉଛି, କିଏ ବଡ଼ ବନାଉଛି, କାହାର ଟଙ୍କା ଅଧିକା, କାହାର ଟଙ୍କା କମ୍। ମନେକର ମୁଁ ଆଳୁଚପ ବନାଉଛି, ବଟ୍ ଏଠି ଲୋକଙ୍କୁ ଆଳୁଚପ ଖାଇବାକୁ ପସନ୍ଦ ନୁହଁ। ଲୋକଙ୍କୁ କ'ଣ ଖାଇବାକୁ ପସନ୍ଦ? ବରା ଖାଇବାକୁ ପସନ୍ଦ। କାହିଁକି ନା କାରଣ ମୁଁ ଯେଉଁ ଜାଗାରେ ଆଳୁଚପ ବନାଉଛି, ସେଇ ଜାଗାରେ ଅଧିକାଂଶ ଲୋକଙ୍କୁ ଡାଇବେଟିସ୍ ହେଇଛି। ମୋତେ ଏଇଟା ଜାଣିବାର ଅଛି ଯେ ଅଧିକାଂଶ ଲୋକଙ୍କୁ କ'ଣ ହେଇଛି, ଡାଇବେଟିସ୍ ହେଇଛି। କେମିତି ଜାଣିବି? ପ୍ରଥମେ ଏଥିରେ କ୍ଷତି ସହିବାକୁ ପଡ଼ିବ। କେତେଟା ଜିନିଷ ଅଛି ଯେଉଁଟାକି କ୍ଷତି ଆମେ ନ ସହିଲେ କି ନ ହାରିଲେ ଆମେ ଜାଣିପାରିବାନି ଯେ ଭଲ କ'ଣ, ଖରାପ କ'ଣ। ତ ଆମେ ଜାଣିଲେ ଯେ କିଛିଟା ଜିନିଷ ଲୋକଙ୍କୁ ଡାଇବେଟିସ୍ ଅଛି। ଲୋକ ଏବେ କ'ଣ ଖାଇବାକୁ ଚାହୁଁଛନ୍ତି? ଲୋକ ଏବେ ଖାଇବାକୁ ଚାହୁଁଛନ୍ତି କଲରାର କିଛି ଜିନିଷ। ଲୋକ ଏବେ ଖାଇବାକୁ ଚାହୁଁଛନ୍ତି କିଛି ପିତା ଜିନିଷ, ଯେମିତିକି ଲୋକଙ୍କର ଭଲ ହେବ, ପଛେ ଟିକିଏ ଏବେ ଭଲ ଲାଗିବନି। ତ ମୁଁ କ'ଣ ରଖିବି ନା ସେଇ ଜାଗାରେ ସେଇ ଜିନିଷ ରଖିବି। ଧର ମୁଁ ଯାଇଛି ଆଉ ଗୋଟେ ଜାଗାକୁ, ମୁଁ ସେଇ କଲରା ଜିନିଷ ନେଇକି ଆଉ ଗୋଟେ ଜାଗା ଯିବି, ହେବନି କାମ, କାରଣ ଲୋକ ସେଠି ଚାହୁଁଛନ୍ତି ମୁଁ ଆଳୁଚପ ଖାଇବି। ତ ଏଠି ସାଦୃଶ୍ୟ କ'ଣ କାମ କଲା? ଏଠି ସାଦୃଶ୍ୟ କ'ଣ କାମ କଲା? ମୁଁ କ'ଣ କଲି ନା ପ୍ରଥମେ 4ଟି ଆଳୁଚପ, 4ଟି ବରା, 4ଟି କଲରା ଆଣି ରଖିଲି। ଲୋକ ଆଇଲେ ଖାଇବାକୁ, ମୁଁ ସେଠି ଛାଣିବି, ଲୋକଙ୍କୁ ଦେବି ଖାଇବାକୁ। ସେଥିରେ କ'ଣ ହେବନି? ମୋର ଲସ୍ ହେବନି। ମୋର କ'ଣ ହେବନି? ମୋର କ୍ଷତି ହେବନି। ମୁଁ ଏମିତି ବି କରିପାରିବି, ମୋର ଆଜି ଏଠି ହେଉନି, ମୁଁ କାଲି ଆଉ ଗୋଟେ ଜାଗା ଯାଇକି ମୋର ସେଇ ଜିନିଷ ସବୁ ବିକି ଦେଇ ଆସିବି ଯେଉଁ ଜିନିଷ ମୋର ମୁଁ ଆଣିଛି, କିନ୍ତୁ ପୁରା କ୍ଷତି ସହିବିନି। ଯଦି ମୁଁ କ'ଣ କରିଥାନ୍ତି, ଯେତକ ମୋ ପାଖରେ ଆଳୁର ଜିନିଷ ଅଛି ସବୁ ଛାଣିକି ରଖିଥାନ୍ତି। ତମେ ଯେଉଁ ଦୋକାନକୁ ଯାଇଥିବ ଦେଖିଥିବ, କେହି କେବେ କୌଣସି ବରା ଦୋକାନୀ ହଉ, ଆଳୁଚପ ଦୋକାନୀ ହଉ, କେହି କେବେ ଛାଣିକି ରଖିନଥାନ୍ତି। ଲୋକ ତାଙ୍କୁ ଛାଣନ୍ତି ଆଉ ଖାଇବାକୁ ଦିଅନ୍ତି। ତାର ମାନେ ଏଇଥିପାଇଁ ଯେ ସେମାନେ ବି ତାଙ୍କ ମୁଣ୍ଡରେ ବି ଏଇଆ ଅଛି ଯେ ଯଦି ଆମେ ବହୁତ ଛାଣିଦେଲୁ କାଳେ ସେଇଟା ଖରାପ ହେଇଯିବ। ଏଇସବୁ ଜିନିଷ କିଏ ଛୋଟ ଛାଣେ, କିଏ ବଡ଼ ଛାଣେ। ଧର ମନେକର ବହୁତ ବଡ଼ ଦୋକାନଟେ ଅଛି ଆଉ ଗୋଟେ ଛୋଟ ଦୋକାନଟେ ତା ପାଖରେ ଅଛି। ଲୋକ ଦେଖିଥିବ ଯେ ବଡ଼ ଦୋକାନରେ ଏତେ କେହି ଯାଆନ୍ତିନି, କାରଣ ଇଣ୍ଡିଆ, ଆମ ଭାରତଟା ହେଉଛି ଗୋଟେ, ଏଠି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ। ଏଠି ଆମର କେଉଁ ଫ୍ୟାମିଲି ବହୁତ? Middle class. Middle class ମାନେ ମଧ୍ୟମ ଧରଣର ବ୍ୟକ୍ତି ସବୁ। ମଧ୍ୟମ ଧରଣ ମାନେ କ'ଣ? ଟଙ୍କା ଅନୁଯାୟୀ। ଓକେ, ତ ସେମାନଙ୍କୁ ଟିକେ ଭଲ ଦରକାର ଆଉ ଟିକେ ଶସ୍ତା ଦରକାର। ସମସ୍ତେ ତ ବହୁତ ବଡ଼ ବଡ଼ ଗାଡ଼ି ଚଢ଼ୁନାହାନ୍ତି ସମସ୍ତେ ବି, କାରଣ ସମସ୍ତେ କିଛି ନା କିଛି ଟଙ୍କା କମାଉଛନ୍ତି, ନିଜ କାମ ପାଇଁ ରଖୁଛନ୍ତି, ନିଜ କଷ୍ଟ ପାଇଁ। ତ ଏମିତି ସବୁ ଜିନିଷ ଯେଉଁଠି କ୍ଷତି, ଏଇ ଯେଉଁ ଏଇସବୁ ଜିନିଷରେ, ଏଇସବୁ ଜ୍ୟାମିତି ସବୁବେଳେ ଆମକୁ କ୍ଷତିରୁ ବଞ୍ଚାଏ। ସବୁବେଳେ ମନେ ରଖ, ଜ୍ୟାମିତି ଆମେ କାହିଁକି ପଢ଼ିବା ନା ଆମେ ଦୈନନ୍ଦିନ ଜୀବନରେ ହେବାକୁ ଯାଉଥିବା କ୍ଷତିରୁ ବଞ୍ଚିବା ପାଇଁ ଜ୍ୟାମିତି ପଢ଼ିବା। ମନେକର ଯେଉଁ ସ୍କେଲଟି ବାହାରିଛି, ସେ ସ୍କେଲଟି ବାହାରି ନଥାନ୍ତା ତ ଆମେ ସିଧା ଗାର ଟାଣି ପାରିଥାନ୍ତେ? ସବୁବେଳେ ଭାବିଥାନ୍ତେ, ହାତ ଇଏ କରିଥାନ୍ତେ, ସେ ଆମ ଟାଇମ୍ ବହୁତ ଯାଇଥାନ୍ତା। ଆଜି ସ୍କେଲ୍ ବାହାରି ଯାଇଛି ବୋଲି ବହୁତ ଜଲ୍ଦି ଆମେ ଗାର ଟାଣି ଦେଉଛେ। ଆମେ କେବେ ଏ କଥା ଭାବିନେ, ସ୍କେଲଟି ଏତେ ଛୋଟ ଜିନିଷ, କିନ୍ତୁ ଭାବ ସେଥିରେ କେତେ ମୁଣ୍ଡ ଖର୍ଚ୍ଚ ହେଇଛି। ଲୋକ ପ୍ରଥମେ ପ୍ରଥମେ କିଏ ଲୋକ କେମିତି ଦେଖିଲେ? ଲୋକ ପ୍ରଥମେ ଗୋଟେ ବାଡ଼ି ଧରି ଗାର ଟାଣୁଥିଲେ କି ଲୋକ ପ୍ରଥମେ ହାତ ପକେଇ ଗାର ଟାଣୁଥିଲେ, ଲୋକ ସିଧା ଖାଲି ହାତରେ ଗାର ଟାଣୁଥିଲେ, ବାଡ଼ିରେ ଗାର ଟାଣୁଥିଲେ। ଲୋକ ଏଇ ଜିନିଷକୁ ଭାବିକି ଭାବିଲେ, ନା, ଲୋକ ତ ଏତେ କାମ କରୁଛନ୍ତି, ନାଇଁ, ଆମେ ଗୋଟେ ସ୍କେଲ୍ ବାହାର କରିଦେବା, ଯେମିତିକି ଲୋକଙ୍କୁ ସହଜ ହେବ ଗାର ଟାଣିବାରେ। ତ ଏଇସବୁ ଜିନିଷକୁ ନେଇକି ଏଇ ଯେଉଁ ଜ୍ୟାମିତିର ସାଦୃଶ୍ୟ ଜିନିଷ ଆସିଛି। ଆମେ ଛୋଟ ଜିନିଷ କଲେ ଯଦି ଲୋକଙ୍କୁ ଭଲ ଲାଗୁନି, ତାହେଲେ ଲୋକ ମନା କରିବେ, ନା ଭାଇ, ଏଇ ଜିନିଷ ରଖନି, ମୋତେ ଭଲ ଲାଗୁନି, ମୁଁ ନେବିନି। ତା ମାନେ ନୁହଁ ଯେ ଆମେ ଯେଉଁ ଜିନିଷ ଆଣିବା ସମସ୍ତେ ନେଇଯିବେ। ନା, ଆମେ ଦେଖିବା ଯେ ଅଧିକାଂଶ ଲୋକ କ'ଣ ଚାହୁଁଛନ୍ତି, ବହୁତ ଲୋକ କ'ଣ ଚାହୁଁଛନ୍ତି, ସେଇ ଜିନିଷ ଆମେ ନେଇକି ବିକିବା, କାରଣ ଆମକୁ ଲାଭ ସେଇଥିରୁ ହେବ। କାରଣ ଯଦି ଆମେ ଗୋଟେ ଦୋକାନ କରିଛେ, ଆମ ପାଖରେ ସୁଜି, ସିମେଇ, ଚୁଡ଼ା, ଚାଉଳ, ବିସ୍କୁଟ, ଡାଲି, କ୍ଷୀର ସବୁ ରଖିଛେ। ଆଉ ଗୋଟେ ଦୋକାନ ସେ ସାଇଡ଼୍ରେ ଅଛି, ତା ପାଖରେ ଖାଲି କେତୋଟି ଜିନିଷ ଅଛି, ଦୁଇ ଚାରିଟି ଗଣା ଗଣା ଜିନିଷ ଅଛି। ଲୋକ କାହା ପାଖକୁ ଯିବେ ଅଧିକା? ଲୋକ ଆମ ପାଖକୁ ଅଧିକା ଆସିବେ। କାରଣ ଲୋକଙ୍କୁ ଯାହାକୁ ଦରକାର ସୁଜି, ସେ ସୁଜି ନେବା ପାଇଁ ଆସିବ। ଧର ଏକା ତା ପାଖରେ ବି ଏକା ଜିନିଷ ଅଛି, ତା ପାଖରେ ଧର ସୁଜିର ଦାମ ଅଛି 20 ଟଙ୍କା, ମୋ ପାଖରେ ସୁଜିର ଦାମ ଅଛି 19 ଟଙ୍କା। ଲୋକ ମୋ ପାଖକୁ ନେବାକୁ ଆସିବେ 19 ଟଙ୍କା। ହଁ, ଆଉ ଗୋଟେ ଜିନିଷ ଏବେ ବି ଯଦି ତାର ସୁଜି ବହୁତ ଭଲ, ସୁଜି ବହୁତ ଭଲ ହେଇଯାଉଛି, ବହୁତ ଜଲ୍ଦି ସରିଯାଉଛି, ତାହେଲେ ଲୋକ ସୁଜି ତାଠୁ ନେବେ। ସୁଜି ବହୁତ ଜଲ୍ଦି ସିଝି ଯାଉଛି, ସୁଜି ବହୁତ ଜଲ୍ଦି। ଆଉ ମୋ ସୁଜିରେ ବହୁତ ଗୋଡ଼ି, ବାଲି, ଇଏ ସିଏ ବହୁତ ଜିନିଷ ବାହାରୁଛି, ତ ମୋ ସୁଜି ଲୋକ ନେବେନି, ପଛେ କମ୍ ଟଙ୍କା ହେଇଥିଲେ ବି। ବୁଝିହେଲା? ତ ଏଇ ଜିନିଷରେ ଏଇ ଯେଉଁ ସାଦୃଶ୍ୟ ଅଛି, ସୁଜି, ତା ସୁଜି ଆଉ ମୋ ସୁଜି, ସୁଜି ତ ଏକା ଆମେ କହୁଛେ ନା ସାଦୃଶ୍ୟ, କିନ୍ତୁ ଗୁଣ ଏକା ନୁହଁ। ତା ସୁଜିର ଗୁଣ ଅଲଗା, ମୋ ସୁଜିର ଗୁଣ ଅଲଗା। ସଦୃଶ କିନ୍ତୁ ସାଦୃଶ୍ୟ ନୁହଁ। ତ ଏଇଠି ଆମେ ଜୋମେଟ୍ରିରେ କ'ଣ ପଢ଼ିବା? ଏଇସବୁ ଜିନିଷ ପଢ଼ିବା। ତ ଆମେ ଏବେ ଟିକେ ଗଣିତ ଆଡ଼କୁ ଯିବା। ଗଣିତ କ'ଣ କହୁଛି? ସୋ ଆମେ ଏବେ ଦେଖିବା ଟିକେ ଗଣିତରେ ଏ ସଦୃଶ ଚିତ୍ର କିମ୍ବା ସାଦୃଶ୍ୟର କାମ କ'ଣ, କେମିତି କରୁଛି ଏ କାମ ସବୁ। ମନେକର ଗୋଟେ ତ୍ରିଭୁଜ ଅଛି, ଏଟା ତ୍ରିଭୁଜ। ଆକୁ ମୁଁ ଏମିତି ଗୋଟେ ଭାଗ କଲି, ଏଟା ଏ, ବି, ସି, ଡି। ତ କେତେଟା ତ୍ରିଭୁଜ ଏଇଠି ହେଲା? A B C and A C D. ଆଉ ଏ ଦୁଇ ଜଣଙ୍କର ଶୀର୍ଷବିନ୍ଦୁ କିଏ? ଏ ନା ନାଇଁ? ତ ମନେ ରଖ ସବୁବେଳେ, ଯେକୌଣସି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ, ତାଙ୍କର ଉଚ୍ଚତା ବି ଗୋଟିଏ। କାରଣ ଦେଖ, ଯଦି ଶୀର୍ଷବିନ୍ଦୁ ଗୋଟିଏ, ତାହେଲେ ଏଇଟା ହିଁ ତା ଭୂମି। ଯଦି ତା ଭୂମି ଏଇଟା, ଶୀର୍ଷବିନ୍ଦୁ ଏଇଠି, ଭୂମି। ଆଉ ଗୋଟେ କଥା ହେଲା, ଓ ଭୂମି ଏକ ସମତଳରେ ଅବସ୍ଥିତ ବା ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଗୋଟେ ସରଳ ରେଖା, ଗୋଟିଏ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କିଏ? ମନେକର ଏ। ଗୋଟିଏ ସରଳ ରେଖା କିଏ? ବି ସି। ଦୁଇଟା ତ୍ରିଭୁଜ କିଏ? ଏ ବି ଡି ଆଉ ଏ ଡି ସି। ଏଇ ତ୍ରିଭୁଜ କଥା ମୁଁ କହୁଛି ଏବେ। ତ ଏମାନେ ଦେଖ, ଗୋଟିଏ ସରଳ ରେଖାରେ ଏ ଦୁଇ ଜଣଙ୍କର, ଏ ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ଅଛି ନା ନାହିଁ? ଏ ବି ଡିର ଭୂମି କିଏ? ବି ଡି। ଆଉ ଏ ସି, ଏ ଡି ସିର ଭୂମି କିଏ? ଏ ସି। ତ ଏମାନେ ଜଣ ଗୋଟେ ସରଳ ରେଖା ଉପରେ ଅଛନ୍ତି। ସେ ଗୋଟେ ସରଳ ରେଖାର ନାଁ କ'ଣ? B C. ତ ଏ ବି ଡି ଆଉ ADCର ଶୀର୍ଷବିନ୍ଦୁ ବି ଜଣେ, ସେ କୁହେ ଏ, ତାହେଲେ ଏମାନଙ୍କର ଉଚ୍ଚତା ବି ସମାନ। କାରଣ ଦେଖ, ଗୋଟିଏ ଉପରେ ଯଦି ଲମ୍ବ ଅଙ୍କନ ଆମେ କରିବା, ଏଇଠୁ ଗୋଟେ ଲମ୍ବ ଅଙ୍କନ କରିବା, ତ ଗୋଟିଏ ହିଁ ଲମ୍ବ ଅଙ୍କନ ହେଇପାରିବ ଏରୁ, ଠିକ୍? ତ ଯଦି ଗୋଟିଏ ଲମ୍ବ ଅଙ୍କନ, ଉଚ୍ଚତାର ମାନେ ହିଁ ସେଇଆ ଯେ ଆମେ ଗୋଟେ ସମତଳ ଉପରେ ଗୋଟେ ଲମ୍ବ ଅଙ୍କନ କରିବାର ମାନେ ହେଉଛି ସେଇଟା ହେଉଛି ତାର ଉଚ୍ଚତା। ଏଇଟା ହେଉଛି ଉଚ୍ଚତା। ଆଉ ଏଠି ଗୋଟେ ତ୍ରିଭୁଜ ଅଛି, ତାମାନେ ଏଇଟା ହେଉଛି ABDC। ତ ABD ଆଉ ADCର, ABD ଆଉ ADCର ଗୋଟିଏ ସରଳରେଖା ଉପରେ ଭୂମି। ତ ସେଇଥିପାଇଁ ତ ଆମେ ମନେ ରଖିବା, ଯଦି ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ଓ ଭୂମି ଦ୍ୱୟ, ଦୁଇଟା ଭୂମି ଦ୍ୱୟ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ତେବେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ବୁଝିହେଲା କ'ଣ କହିଲି? ଗୋଟିଏ ସରଳ ରେଖା BC, ଗୋଟିଏ ମନେକର ଶୀର୍ଷବିନ୍ଦୁ ଏ, ଦୁଇଟା ତ୍ରିଭୁଜ, ଗୋଟିଏ ଏମିତି ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ, ମନେକର ଛେଦ କରୁଛି ଏଇଟା ଡି କୁ, BC କୁ ଡି ବିନ୍ଦୁରେ ଛେଦ କରାଗଲା। ତ ଦୁଇଟା ତ୍ରିଭୁଜ କିଏ? ଗୋଟେ ହେଉଛି ABD ଆଉ ଗୋଟେ ADC। ଆ ଭୂମି କିଏ? BD। ୟାର ଭୂମି କିଏ? DC। ଏମାନେ ଦୁଇ ଜଣ ଯାକ ଗୋଟିଏ ସରଳରେଖା ଉପରେ ରହୁଛନ୍ତି, ସେଟା କିଏ? BC। ଆଉ ଦୁଇ ଜଣଙ୍କର ଗୋଟିଏ ଶୀର୍ଷବିନ୍ଦୁ, ସେଟା କିଏ? ଏ। ତ ଏ ଆଉ ଇଏ BC ତ ଯଦି ରହିବ, ତାହେଲେ ସେମାନଙ୍କ ଦେଖ, ଯଦି ମୁଁ ଏରୁ ଗୋଟେ ଲମ୍ବ ଅଙ୍କନ କଲି, ଏଇଟା ଗୋଟେ ଲମ୍ବ ମନେକର ଏକ୍ସ ବିନ୍ଦୁରେ ଛେଦ କଲା, ତ ADCର ବି, ADCର ଉଚ୍ଚତା ଓ ABDର ଉଚ୍ଚତା ସମାନ। ମନେକର ଏବେ ଭାବ, ଆମେ ଏଇଟାକୁ ପ୍ରାକ୍ଟିକାଲ ଭାବିବା। ମନେକର ଏଇଟା ଗୋଟେ ଘର ଅଛି, ଓକେ। ଘର ଛାତ, ତମେ ଏଇ ଛାତ ଉପରେ ଠିଆ ହେଇଛ, ଓକେ। ଏଠି ତମର ଦୁଇଟା ସାଙ୍ଗ ଅଛନ୍ତି, ତଳେ ଦୁଇଟା ସାଙ୍ଗ ଅଛନ୍ତି, ରାସ୍ତା ତିଆରି ହେଇଛି, ରାସ୍ତା ଉପରେ ଦୁଇଟା ସାଙ୍ଗ ଅଛନ୍ତି। ଆଉ ଏଠି ଆଉ ଗୋଟେ ସାଙ୍ଗ ଅଛି ଯିଏକି ବଲ୍ ଧରିଛି। କ'ଣ ଧରିଛି? ବଲ୍ ଧରିଛି। ବଲ୍ ତମେ ଧରିଛ, ଭାବ ବଲ୍ ତମ ପାଖରେ ଅଛି, ବଲ୍ ଏଠି ତମ ପାଖରେ ଅଛି। ତମେ ବଲ୍ ସିଧା ପକେଇ, ବଲ୍ ନୁହଁ ତ ଯେଉଁ ୟୋ ୟୋ ଜାଣିଛେ ଆମେ, ୟୋ ୟୋ, ୟୋ ୟୋ କ'ଣ? ଗୋଟେ ସୂତାରେ ଝୁଲୁଥାଏ ଗୋଟେ ବଲ୍, କରେକ୍ଟ? ତମ ପାଖରେ ସେ ୟୋ ୟୋ ଅଛି, ତମେ ସିଧା ଟଙ୍ଗେଇଲ, ମାଟିରେ ବାଜିଲା ଆସିକି। ତ ଯଦି କୁହାଯିବ ଯେ ତମେ କେତେ ଉଚ୍ଚତାରେ ଅଛ, ଆଉ ସେମ୍ ଘର, ଏକା ଘର, ତମ ଘର ପାଖରେ ଆଉ ଗୋଟେ ଘର, ଏକା ଘର, ତମରି ଘର, ତମରି ଘରର ଦୁଇଟା ଛାତ, ଗୋଟେ ଏଇ ଘରର ଗୋଟେ ଛାତ, ସେ ଘରର ଗୋଟେ ଛାତ। ଏଠି ତମ ଭାଇ ଠିଆ ହେଇଛନ୍ତି, ସିଏ ବି ଗୋଟେ ୟୋ ୟୋ ଧରିଛନ୍ତି, ସିଏ ଯାଇକି ଏଠି ବାଜୁଛି। ଏକା ଛାତ ଉପରେ ତମେ ଠିଆ ହେଇଛ, ନହେଲେ ଗୋଟେ କାମ କର, ଦୁଇ ଜଣ ଗୋଟେ ଜାଗାରେ ଠିଆ ହେଇଛ। ଗୋଟେ ଛାତ, ଦୁଇ ଜଣ ଭାଇ ଭଉଣୀ ଗୋଟେ ଜାଗାରେ ଠିଆ ହେଇଛ, ୟୋ ସିଏ ବି ଝୁଲେଇଲା ଗୋଟେ, ଇଏ ବି ଗୋଟେ ଝୁଲେଇଲା। ଏଇଟା ହେଉଛି ରୋଡ଼, ଏଠି ତମର ସାଙ୍ଗ ଠିଆ ହେଇଛନ୍ତି। ତମକୁ ସେ କହିବେ, ତମେ ପଚାରିଲ ତମ ଦୁଇଟା ସାଙ୍ଗଙ୍କୁ, ଏଠି ଦୁଇଟା ସାଙ୍ଗ ଠିଆ ହେଇଛନ୍ତି, ଏଠି ଗୋଟେ ସାଙ୍ଗ, ଏଠି ଗୋଟେ ସାଙ୍ଗ। ଇଏ ହେଉଛି ଭଉଣୀର ସାଙ୍ଗ, ଧର ଇଏ ହେଉଛି ବ୍ରଦରର ସାଙ୍ଗ, ଇଏ ହେଉଛି ସିଷ୍ଟରର ସାଙ୍ଗ। ବ୍ରଦର ସିଷ୍ଟର ଠିଆ ହେଇଛ, ଓକେ। ତ ଦୁଇ ଜଣଙ୍କୁ ପଚାର, ଦୁଇ ଜଣଙ୍କ ଯାକର ଆସିକି ତଳେ ବାଜୁଛି। କେଉଁଠି? ତମେ ୟୋ ପୁରା ଝୁଲେଇଛ, ଯାଇକି ରାସ୍ତାରେ ଦୁଇ ଜଣଙ୍କର ୟୋ ବାଜୁଛି। ତମେ ପଚାରିଲ ଦୁଇ ଜଣଙ୍କୁ ଯେ କାହାର ୟୋୟୋଟି, ୟୋୟୋର ଯେଉଁ ସୂତା ଅଛି, କାହାର ସବୁଠୁ ଲମ୍ବା? ତ ଦୁଇ ଜଣ ଯାକ ଆସି କ'ଣ କହିବେ ତୁମକୁ? ସମାନ କହିବେ, ଠିକ୍ କଥା। ତା ମାନେ ତମେ ଯେଉଁ ରସିଟାକୁ ଝୁଲେଇଛ ସେ ସିଧା ଯାଇଛି, ବଙ୍କା ନୁହଁ। ତମେ ଯେତେବେଳେ ଗୋଟେ ଜିନିଷ, ଯେତେବେଳେ ତମେ ଛାତରେ ଠିଆ ହେଇଗଲେ, ଗୋଡ଼ି ଗୋଟେ ଯେତେବେଳେ ତଳକୁ ପକାଅ, ଗୋଡ଼ି କ'ଣ ଯାଏ ତେର୍ଛେଇକି ଯାଏ ନା? ଗୋଡ଼ି ଧର, ଗୋଡ଼ି ହାତରେ ଧରିଛ, ଛାଡ଼ିଦେବ, ଖାଲି ଫୋପାଡ଼ିବନି, ଛାଡ଼ିଦେବ। ଗୋଡ଼ି ହାତରେ ଧରିଛ, ଛାତରୁ ଛାଡ଼ିଦେଲ। ଗୋଡ଼ି ହାତରେ ଧରିଛ, ଛାତରୁ ଛାଡ଼ିଦେଲ, ତ ସିଏ ସିଧା ଆସିବ ନା କି ଏମିତି ବଙ୍କା ଥୋଡ଼ି ନା ଯିବ? ବଙ୍କା ଯିବନି, ତ ସିଧା ଆସିବ। ତ ସିଧାକୁ କ'ଣ କୁହନ୍ତି? ଆମେ ସବୁବେଳେ ସିଧାଟାକୁ ଉଚ୍ଚତା କୁହନ୍ତି, ଯେଉଁ ଲମ୍ବ କୁହନ୍ତି, ଠିକ୍ ଅଛି। ତ ସେ ଦୁଇ ଜଣ ଆସି ତମକୁ କ'ଣ କହିବେ ନା, ତମ ଦୁଇ ଜଣଙ୍କର କାହାର ବଡ଼ ନୁହଁ, ଦୁଇ ଜଣଙ୍କ ଉଚ୍ଚତା ସମାନ ବା ଦୁଇ ଜଣଙ୍କ ସୂତାର ଲମ୍ବ ସମାନ। ତ ସେଇଥିପାଇଁ ଯଦି ଦେଖ, ଏମାନେ ଦୁଇ ଜଣ ଯାକ ଗୋଟାଏ ରାସ୍ତାରେ ଠିଆ ହେଇଛନ୍ତି ବୋଲି କହିଲେ, ଠିକ୍ ନା ନାହିଁ? ଧର ଏଠି ଇଏ ସାଙ୍ଗଟି ଟେବୁଲ ଉପରେ ଠିଆ ହେଇଥାନ୍ତା, ଟେବୁଲ ଉପରେ, ଆଉ ଏ ସାଙ୍ଗଟି ତଳେ ଠିଆ ହେଇଥାନ୍ତା, ଆଉ ଏଇ ଭାଇର ଯେଉଁ ୟୋୟୋଟା ଏ ଟେବୁଲରେ ବାଜିଥାନ୍ତା ଆସିକି। ଧର ଏମିତି ଛାତଟା ଏଠି ଅଛି, ଛାତଟା ତ ଗୋଟେ ନା, ଛାତ ଉପରେ ଠିଆ ହେଇଛ, ୟୋୟୋ ପକାଇଲା, ଛାତଟା ଏଠି ଆସିକି ବାଜିଲା, ଟେବୁଲରେ ବାଜିଲା, କିନ୍ତୁ ଆଉ ତମ ୟୋୟୋ ରାସ୍ତାରେ ବାଜିଲା। ତାହେଲେ ତମ ଦୁଇ ଜଣଙ୍କୁ ପଚାରିଥାନ୍ତ କାହାର ବଡ଼ ୟୋୟୋ? ତାହେଲେ ଅବଭିୟସଲି ସିଷ୍ଟରର ହେଉଛି ବଡ଼ ୟୋୟୋ, କାରଣ ବ୍ରଦରର ଏଠି ଟେବୁଲ ଉପରେ ବାଜିଗଲା, ଆହୁରି ତଳକୁ ଯିବାର ଅଛି। ତାମାନେ ଦୁଇ ଜଣଙ୍କର ୟୋୟୋର ଉଚ୍ଚ ବା ୟୋୟୋର ଲମ୍ବ ସମାନ ନୁହଁ, ଠିକ୍ ନା ନାହିଁ? ତ କ'ଣ ପାଇଁ ସମାନ ହେଲାନି? କାରଣ ଦେଖ, ଇଏ ତମ ସାଙ୍ଗ, ଭାଇର ସାଙ୍ଗ ଆଉ ଇଏ ସାଙ୍ଗ ଦୁଇ ଜଣ ଗୋଟେ ଜାଗା ଠିଆ ହେଇନାହାନ୍ତି। ଭାଇର ସାଙ୍ଗ କେଉଁଠି ଠିଆ ହେଇଛି? ଉପରେ ଠିଆ ହେଇଛି। ଆଉ ଭଉଣୀର ସାଙ୍ଗ କେଉଁଠି ହେଇଛି? ତଳେ ଠିଆ ହେଇଛି। ତ ଦୁଇ ଜଣ ଗୋଟିଏ ସରଳରେଖାରେ ଅଛନ୍ତି କି ନା? ଗୋଟେ ସରଳରେଖା ଉପରେ ନାହାନ୍ତି। ତ ସେଇଥିପାଇଁ ଦୁଇ ଜଣଙ୍କର ଯେଉଁ ୟୋୟୋ ଝୁଲେଇଲ, ସେଇଥିପାଇଁ ୟୋୟୋଟି ଛୋଟ ବଡ଼ ହେଲା। ମେ ବି ତମର ଛୋଟ ଥିଲା, ସେଟା କଥା କହୁନି ମୁଁ, କିନ୍ତୁ କଥା ହେଉଛି ଯେ ଯିଏ ଉପରେ ଠିଆ ହେଇଛି ସେ କହିଲା ଯେ ତମର ଛୋଟ, ଯିଏ ତଳେ ଠିଆ ହେଇଛି ସେ କହିଲା ତମର ବଡ଼। ତ ସେଇ ଅନୁସାରେ ସେଇଆ ହିଁ ଗଣିତ। ଗଣିତ ବି ସେଇଆ କହିଲା ଯେ ଯଦି ତମ ଦୁଇ ଜଣଙ୍କର ଭୂମି ଗୋଟିଏ ସରଳରେଖାରେ ରହୁଛି ଯେକୌଣସି ଦୁଇଟା ତ୍ରିଭୁଜର, ଆଉ ଶୀର୍ଷ ବିନ୍ଦୁ ବି ଗୋଟିଏ, ତାହେଲେ ସେମାନଙ୍କର ଉଚ୍ଚତା ବି ଗୋଟିଏ ହେବ। ବୁଝିହେଇଗଲା? ସବୁବେଳେ ମନେ ରଖ, ସେ ଦୁଇଟାର ଉଚ୍ଚତା କେତେ ହେବ? ଗୋଟିଏ ହେବ। କେମିତି ଦୁଇଟା ତ୍ରିଭୁଜର ଉଚ୍ଚତା କେତେବେଳେ ସମାନ ହେବ? ଯେତେବେଳେ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଥିବ, ଭୂମି ଦ୍ୱୟ ଗୋଟିଏ ସରଳ ରେଖାରେ ଥିବ ଓ ଗୋଟିଏ ଶୀର୍ଷବିନ୍ଦୁ ହୋଇଥିବ। ଓ ଗୋଟିଏ ଶୀର୍ଷବିନ୍ଦୁ ଦୁଇଟା ତ୍ରିଭୁଜରେ ଥିବ, ସେତେବେଳେ କ'ଣ ହେବ? ଉଚ୍ଚତା ସମାନ। ବୁଝାଇଗଲା? ଏବେ ଆଉ ଗୋଟେ ଜିନିଷ ଭାବିବା। ଆମେ ଟିକେ ମାନେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ଅନୁପାତ, ସମାନୁପାତ ଆମେ ସବୁ ପଢ଼ିଛେ। ତ ଚାରିଟି ସଂଖ୍ୟା ଅଛି ମନେକର 2, 4, 3, 6। ଯଦି 2/4 ଇକ୍ୱାଲ୍ସ ଟୁ 3/6 ହୁଏ, ତାହେଲେ ଆମେ ତାକୁ କ'ଣ କହୁଥିଲେ? ଏମିତି ସମାନୁପାତ ଲେଖୁଥିଲେ, ଠିକ୍ ନା ଭୁଲ? ତ 2/4କୁ ଆମେ କେମିତି କରିଦେଉଥିଲେ? ଏମିତି, ଆଉ ଯେ ସମାନଟାକୁ ଏମିତି ନେଇକି 3/6 ଲେଖୁଥିଲେ, ଠିକ୍ ନା ଭୁଲ? କାରଣ ଦେଖ, 2/4କୁ 2ରୁ 4 ହେଲେ 2, ମାନେ 1/2 ବାହାରିବ। 2/4ରୁ ହରିଲେ 2, 1/2, ଆଉ 3/6ରୁ ବି ଏଇଠି ଆକୁ ହରିଲେ ଏଠି 2 ବାହାରିବ, ତ 1/2, ଠିକ୍ ନା ନାହିଁ? ତ ଦୁଇ ଜଣ ଯାକ ସମାନ ହେଲା। ତ ଆମେ ସେତେବେଳେ କ'ଣ କହୁଥିଲେ? 2:4 ସମାନୁପାତ 3:6, କରେକ୍ଟ? ତ ସେଇ ଅନୁସାରେ ଏବେ ଆମେ ଦେଖିବା। ମନେକର ଦୁଇଟା ତ୍ରିଭୁଜ ଅଛି, ABC XYZ। ଏଇଟା ହେଉଛି ଜି ପଢ଼ନ୍ତି, ଜି, ଏଇଟା ଜି, ଏଇଟା ହେଉଛି ଜି। ଓକେ, ଓକେ, ତ ଦୁଇ ଜଣଙ୍କ କ୍ଷେତ୍ରଫଳ କେତେ? ମନେକର ଏଇଟା ହେଉଛି ତାର ଉଚ୍ଚତା ଏଡି, ଏଇଟା ହେଉଛି ଉଚ୍ଚତା ପି। ଓକେ, ଏବେ ଆମେ ଦେଖିବା ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତ ଆମେ ହାଫ୍ ଭୂମି ଗୁଣନ ଉଚ୍ଚତାର ଏବେ କରିବା। ଏଇଠି ଲେଖିଦେଉଛି ମୁଁ, ହାଫ୍ ଭୂମି ଗୁଣନ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ। ତ ଏବିସିର କ୍ଷେତ୍ରଫଳ ଭଲସେ ବୁଝ ମୁଁ କ'ଣ କହୁଛି। ତ ଏବିସିର ହାଫ୍ ଲଗେଇବା। ଭୂମି କିଏ? ଭୂମି ହେଉଛି ବିସି। ଏବିସିର ଭୂମି କିଏ? ବିସି। ବିସି ଲଗେଇଲେ। ଉଚ୍ଚତା କିଏ? ଏଡି। ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଭୂମି। ତ ଏଡି ହେଉଛି ଉଚ୍ଚତା, ରଖିଲେ ଏମିତି। ସେମିତି XYZର ବା ଜିର କ୍ଷେତ୍ରଫଳ ହାଫ୍ ଭୂମି କିଏ? YG। ଏଇଟା ନା ନାହିଁ? ଆଉ ତାର ଉଚ୍ଚତା କୋଉଟା? ଏଇଟା XP। XP ଗୁଣିଲେ ତ ମନେ କର ଦୁଇ ଜଣଙ୍କର ଉଚ୍ଚତା ସମାନ। ସବୁବେଳେ ତା ବୋଲି ନୁହଁ ଯେ ଆମେ ଦୁଇ ଜଣ, ଦୁଇଟା ତ୍ରିଭୁଜ ଅଛନ୍ତି, ଦୁଇ ଜଣଙ୍କ ଉଚ୍ଚତା ସମାନ, ଦୁଇଟା ଘର ଅଛି, ଦୁଇ ଜଣଙ୍କ ଘରର ଉଚ୍ଚତା ସମାନ। ଏବେ ଦୁଇ ଜଣ ଘର ଅଲଗା ଅଲଗା ଅଛନ୍ତି, ମୁଁ କହୁଛି ଗୋଟେ କଥା, ଓକେ। କିନ୍ତୁ ମନେ ରହିଲା ତ କେତେବେଳେ ଆମର ଉଚ୍ଚତା ସମାନ ହେଇପାରିବ? ଦୁଇଟା କେସ୍ରେ। ଯଦି ଏମିତି ଦିଆଯାଇଛି ତ ଅଲଗା କଥା, ନଦି ଗୋଟିଏ ଶୀର୍ଷ ବିନ୍ଦୁ, ଗୋଟିଏ ଭୂମି ବା ଦୁଇ ଭୂମି ଗୋଟିଏ ସରଳରେଖା ଉପରେ ଯାଉଥିବେ, ତାଙ୍କର ଉଚ୍ଚତା ସମାନ। ତ ମନେକର AD equals to ଉଚ୍ଚତା ସମାନ କହିଲି, AD equals to XP, ଉଚ୍ଚତା ସମାନ। ତ କ'ଣ କରିପାରିବା ଆମେ? ଧର ହରିଆ ABCର କ୍ଷେତ୍ରଫଳ ହରଣ XYGର କ୍ଷେତ୍ରଫଳ, ଓକେ, ଇକ୍ୱାଲ୍ସ ଟୁ ଏଇଠି ଲେଖିବା ଆମେ ହାଫ୍। କ୍ଷେତ୍ରଫଳ ସୂତ୍ର କ'ଣ? BC into AD ଉପରେ ଲେଖିଛେ, ଏଠି ପୁଣି ଲେଖିବା ହାଫ୍ YG into XP। ଆମେ କ'ଣ କହିଲେ? ଉଚ୍ଚତା ସମାନ, ତ AD ଆଉ XP କଟିଯିବ, ତ ହାଫ୍ ହାଫ୍ ବି କଟିଯିବ, ଠିକ୍? ତ ରହିଲା କିଏ? BC Bai YG। ତାମାନେ ଭୂମି ଦ୍ୱୟ, ଭୂମି ABC Bai ଭୂମି XYG। ତ ଆମେ ଏଠୁ କ'ଣ ଜାଣିଲେ? ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତେବେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ବୁଝିହେଲା? କାରଣ ଆମେ ଏବେ ଦେଖିଲେ ଏବିସିର କ୍ଷେତ୍ରଫଳ ହାଫ୍ BC AD, XYଜିର କ୍ଷେତ୍ରଫଳ half XY XZ Y, sorry, YG into XP। ମନେକର ଦୁଇଟା ଉଚ୍ଚତା ସମାନ ମନେକର, ତ ଦୁଇଟା କ୍ଷେତ୍ରଫଳକୁ ଆମେ ହରିଲେ, କାହାର? ଏବିସିର କ୍ଷେତ୍ରଫଳ ବା XYଜିର କ୍ଷେତ୍ରଫଳ ବାହାରିଲା କେତେ? ଦୁଇଟା ଭୂମି ହିଁ ବାହାରିଲେ ଆମକୁ ଲାଷ୍ଟକୁ। ତ ଆମେ ଏଠୁ କ'ଣ ଜାଣିବା ଯେ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ସରି, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମି ଦ୍ୱୟର ଅନୁପାତ ସଙ୍ଗେ ସମାନ। ତା ମାନେ କ'ଣ ଲେଖିବି ମୁଁ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ମୁଁ ଯାହାକୁ ତ୍ରିଭୁଜ 1 କହିଲି ଆଉ ଯାହାକୁ ଗୋଟେ ତ୍ରିଭୁଜ 2 କହିଦେଲି, ତାହେଲେ ତ୍ରିଭୁଜ 1ର ଭୂମି ବାଇ ତ୍ରିଭୁଜ 2ର ଭୂମି, ଓଲଟା ନୁହଁ। ତ ସେମିତି ଯଦି ମୁଁ ଏଠି ଲେଖିଥାନ୍ତି ତ୍ରିଭୁଜ 2ର କ୍ଷେତ୍ରଫଳ ବାଇ ତ୍ରିଭୁଜ 1ର କ୍ଷେତ୍ରଫଳ, ତାହେଲେ କ'ଣ ହେଇଥାନ୍ତା? ତ୍ରିଭୁଜ 2ର ଭୂମି ବାଇ ତ୍ରିଭୁଜ 1ର ଭୂମି, ମାନେ ଓଲଟି ହେଇଯିବ। ବୁଝିହେଲା? ତ ଓଲଟି ଯିବାର ମାନେ କ'ଣ? ମନେକର ଏ ଯେଉଁ ଆମେ ଏସବୁ ଲେଖୁଛେ, ଏଇଟା ଗୋଟେ ମାନେ ଯେଉଁ ସମାନଟା ଗୋଟେ ମିରର ବା ଅଇନା। ଅଇନାର ଏପଟେ ଯେମିତି ରଖାହେଇଛି, ସେପଟେ ବି ସେମିତି ରଖାହେଇଛି। ତ ଅଇନାରେ ତମେ ଯେତେବେଳେ ମୁହଁ ଦେଖୁଛ, ତମ ମୁହଁ ଏକା ଏକା ଦେଖାଯାଉଛି ନା କି ତମ ମୁହଁ ମୁଣ୍ଡ ଉପରୁ ଗୋଡ଼ ତଳକୁ ହେଇଯାଉଛି ନା? ଯଦି ତମ ମୁଣ୍ଡ ଉପରୁ ଗୋଡ଼ ତଳକୁ ହେବ, ତାହେଲେ ଅଇନାରେ ବି ମୁଣ୍ଡ ଉପରକୁ ଆଉ ଗୋଡ଼ ତଳକୁ ଦେଖାଯିବ। ତ ସେମିତି ଯଦି ଆମେ ଏପଟଟାକୁ ବି ଓଲଟେଇବା, ଯଦି ଆମେ ଏଇ ସାଇଡ଼ଟାକୁ ଓଲଟେଇବା, ତାହେଲେ ଆମେ ଏ ସାଇଡ଼ଟାକୁ ବି ଓଲଟେଇବାକୁ ବାଧ୍ୟ। ବୁଝିହେଲା? ତ ଏଇଟା ହେଉଛି ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମି ଦ୍ୱୟର ଅନୁପାତ ସଙ୍ଗେ ସମାନ। ଏବେ ଆଉ ଗୋଟେ କରିବା। ମନେ ରହିଲା? ମନେକର ପୁଣି ଏଇଆ ଅଛି। ପୁଣି ସେ ଅଛି। ଏବେ ପୁଣି ନେବା। ମନେକର ଆଗରୁ ଉଚ୍ଚତା ସମାନ ଥିଲା, ଏବେ ଆମେ ଭୂମି ସମାନ କରିଦେବା। ମନେକର ଭୂମି ସମାନ, ଭୂମି ସମାନ ମାନେ ଭୂମି ଦ୍ୱୟର ଦୈର୍ଘ୍ୟ ସମାନ। ବୁଝି ହେଇଗଲା?
ଭୂମି ସମାନ ମାନେ ଖାଲି ଏଇଆ ନୁହଁ ଯେ ଏଇ ଗୋଟେ ତ୍ରିଭୁଜ ୟା ଉପରେ ଏମିତି ଗୋଟେ ଥିବ, ୟା ଉପରେ ଏମିତି ଗୋଟେ ଥିବ। ଏଇଟାରେ ଗୋଟେ ଭୂମି ସମାନ, କିନ୍ତୁ ଦୁଇଟା ତ୍ରିଭୁଜ ଅଛନ୍ତି, ଆଙ୍କ ଦୁଇ ଜଣଙ୍କ ଭୂମି ଦୁଇଟା ସମାନ। ଏଇଟା ବି 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର। ବୁଝି ହେଇଗଲା? ତ ମନେକର ଭୂମି ସମାନ। ଏବେ କ'ଣ କରିବା? ପୁଣି ହରିଆ ଏବିସିର କ୍ଷେତ୍ରଫଳ ବାଇ XYGର କ୍ଷେତ୍ରଫଳ ସମାନ ହାଫ୍ BC into AD, ସେମିତି ହାଫ୍ YG into XP। Okay, ଏବେ ଆମେ କ'ଣ କହିଛେ? ଭୂମି ସମାନ। ଆଙ୍କ ଏ ଭୂମି କିଏ? ଗୋଟେ ହେଉଛି BC, ଆଉ ଗୋଟେ କିଏ? YG। ଦେଖିଦିଅ, ଗୋଟେ ହେଉଛି YG, ଗୋଟେ ହେଉଛି YG, ଆଉ ଗୋଟେ ହେଉଛି BC। ତ ଏବେ ଆମେ କ'ଣ କରିବା ନା, ତ ଏବେ ଆମେ କ'ଣ କରିବା? ଓକେ, ଏବେ ଦେଖିବା କ'ଣ ହେଉଛି। ଏବେ ଆମେ ସେମିତି ହାଫ୍ ହାଫ୍ କଟିଯିବ। ଆମେ କହିଛେ ଭୂମି ସମାନ ମାନେ BC equals to YG, BC equals to YG। ତାହେଲେ BC ଆଉ YG କଟିଗଲା, ତ ବଞ୍ଚିଲା କିଏ? AD। ଆଉ ଗୋଟେ କିଏ ବଞ୍ଚିଲା? XP। ଆଉ AD କ'ଣ? ଉଚ୍ଚତା। XP ବି ଉଚ୍ଚତା। ତ ଆମେ ଏଠି କ'ଣ ଲେଖିପାରିବା ସେମିତି? ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଉଚ୍ଚତା ଦ୍ୱୟ ସଙ୍ଗେ। ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ, ତେବେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ଉଚ୍ଚତା ଦ୍ୱୟ ସଙ୍ଗେ ସମାନ। ବୁଝିହେଲା? ତ ଆମେ ଏଠି କ'ଣ ଲେଖିପାରିବା? ଉଚ୍ଚତା ବାଇ ଉଚ୍ଚତା। ବୁଝିଗଲା? ସେମିତି ତାକୁ ବି ଓଲଟେଇ ଦେଲେ ଉଚ୍ଚତା ଉଚ୍ଚତା। ବୁଝିଗଲା? ତ ମନେ ରହିଲା ଦୁଇଟା ଜିନିଷ। ଗୋଟେ ହେଉଛି ଯେତେବେଳେ ତ୍ରିଭୁଜ ଦୁଇଟାର ଭୂମି ସମାନ, ସେତେବେଳେ ତ୍ରିଭୁଜର ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଉଚ୍ଚତା ଦ୍ୱୟର ଅନୁପାତ ସଙ୍ଗେ ସମାନ। ଆଉ ଯେତେବେଳେ ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମି ଦ୍ୱୟର ଅନୁପାତ ସଙ୍ଗେ ସମାନ। ବୁଝିଗଲା ତ? ଏବେ ଆମେ ନେକ୍ସଟକୁ ଯିବା। ଦେଖିବା ଏଠି ବହିରେ କ'ଣ ଲେଖା ହେଇଛି। ଦେଖ, ସେଇଆ ସବୁ ଲେଖା ହେଇଛି। ଜ୍ୟାମିତିର ଅନୁପାତ ସମାନୁପାତ ଲେଖା ହେଇଛି। ଏଠି ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଭୂମି ଭୂମି, ଏଠି ହେଉଛି ଉଚ୍ଚତା ଉଚ୍ଚତା। B1 B1 ଆଉ H1 କାହିଁ ଲେଖା ହେଇଛି? ବି is ବେସ୍ ମାନେ ଭୂମି, ଆଉ ଏଚ୍ is height, ଉଚ୍ଚତା। ଓକେ, ଆମେ ଏଥିରୁ ଦେଖୁଛେ ଏବେ ଯେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଏଇଠି ଲେଖା ହେଇଛି H1 equals to H2 ହେଲେ ଦୁଇଟା ତ୍ରିଭୁଜର ଯଦି ଉଚ୍ଚତା ସମାନ, ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସେମାନଙ୍କର ଭୂମିମାନଙ୍କର ଉଚ୍ଚତା ସହିତ ସମାନ, ଭୂମିମାନଙ୍କର ଅନୁପାତ ସହିତ ସମାନ। ଯଦି ତ୍ରିଭୁଜ ଦ୍ୱୟ ଭୂମି ସମଦୈର୍ଘ୍ୟ ବିଶିଷ୍ଟ, ଯଦି ଭୂମି ଏକା ହେଇଯାଉଛି, ଏଇଟା ହେଉଛି ଉଚ୍ଚତା ସମଦୈର୍ଘ୍ୟ ବିଶିଷ୍ଟ, ଏଇଟା ହେଉଛି ଭୂମି ସମଦୈର୍ଘ୍ୟ ବିଶିଷ୍ଟ, ଯେଉଁଟା ମୁଁ ଏବେ ଜଷ୍ଟ କହୁଥିଲି, ତାହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସହିତ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସମାନ। ବୁଝି ହେଇଗଲା?
ତ ଏଇଠି ଲେଖା ହେଲା ସମାନ, ଏଇଠି ଲେଖା ହେଲା 1 ନମ୍ବର, ସମାନ ଉଚ୍ଚତା ବିଶିଷ୍ଟ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜର ଦ୍ୱୟର ଅନୁରୂପ ଭୂମି ଦ୍ୱୟର, ଅନୁରୂପ ଭୂମି ମାନେ ଯାହାର ଯେଉଁ ଭୂମି, ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ଅନୁପାତ ସହିତ ସମାନ। ଆଉ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ବୁଝିହେଇଗଲା ଏବେ? ଏବେ ଏଇଠି ଯେଉଁଟା ଆମେ ଜଷ୍ଟ ପଢ଼ିଥିଲେ, ଏବେ ଦେଖ, ଯଦି ଡି ବିନ୍ଦୁ ବିସି ଉପରେ ଅବସ୍ଥିତ ଆଉ ଏବିଡିର ଭୂମି ବିଡି ଆଉ ଏଡିସିର ଭୂମି ହେଉଛି ଡିସି, ତ ଏବିସି ର ଭୂମି ବିସି ମାନେ ଗୋଟେ ସରଳ ରେଖାରେ ଅବସ୍ଥିତ, ବୁଝିହେଲା? ତ ଏବିଡି ଓ ଏଡିସି ଓ ଏବିସି ପ୍ରତ୍ୟେକର ଶୀର୍ଷ ଏ। ତାହେଲେ ଏବେ ଆମେ କ'ଣ କରିପାରିବା? ଦେଖ, ଲମ୍ବ ଅଙ୍କନ ହେଇଛି ଏପି ଓ ବିସି, ଅତଏବ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ଏପି ହେବ। ତ ଏଇଠୁ ଆମେ କ'ଣ ଜାଣିଲେ ଯେ ଅର୍ଥାତ୍ ତିନିଟି ଯାକ ତ୍ରିଭୁଜର ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଏବେ କ'ଣ କହିବା ଯେ ଯେଉଁଟା ଆମେ ପଢ଼ିଥିଲେ, ଯଦି ତ୍ରିଭୁଜ ଦ୍ୱୟର ଭୂମିମାନ ଏକ ସରଳ ରେଖାରେ ରହିଲେ ଓ ଶୀର୍ଷ ବିନ୍ଦୁ ଅଭିନ୍ନ, ମାନେ ଭିନ୍ନ ନୁହଁ, ଗୋଟିଏ, ତେବେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ତାହେଲେ ସେମାନଙ୍କର ଉଚ୍ଚତା ବି ସମାନ ହେବ, ଯେମିତି ଆମେ ଏଇଠି ଦେଖୁଥିଲେ। ଏଇଟା ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ମନେକର ଓକେ, ତ ଏଠି ଆମେ ଲେଖିଲେ ଏ ବି ଡି ସି। ତ ଟୋଟାଲ କେତେଟା ତ୍ରିଭୁଜ ଏଇଠି ଅଛନ୍ତି? ତିନିଟା। ଗୋଟେ ହେଉଛି ଏ ବି ସି, ଗୋଟେ ହେଉଛି ଏ ବି ଡି, ଗୋଟେ ହେଉଛି ଏ ଡି ସି। ତ ତିନିଟା ତ୍ରିଭୁଜରେ ଭୂମି କିଏ? ଭୂମି ହେଉଛି ବି ସି, ଏ ବି ସିର ବି ସି, ଏଇଟା ହେଉଛି ଭୂମି। ଓକେ, ଏ ବି ଡିର ବି ଡି, ଏ ଡି ସିର ଡି ସି ବା ସି ଡି। ତ ତିନିଟା ଯାକ ହେଉଛି ଭୂମି। ଆଉ ସେ ତିନିଟା ଯାକ କେଉଁଠି ରହିଛନ୍ତି? ଗୋଟିଏ ସରଳରେଖା ଉପରେ। ରେଖା ଉପରେ। ତ ସେ ଗୋଟେ ସରଳରେଖାର ନାଁ କ'ଣ? ସେ ହେଉଛି ବି ସି। ଏଇଟା ହେଉଛି ସେ ଗୋଟେ ସରଳରେଖା ନା ନାଇଁ? ତ ବିସି ଉପରେ ଏ ତିନୋଟି ଯାକ ଭୂମି ଅଛନ୍ତି। ତ ଏଇ ବିସି ଉପରେ ଏ ତିନୋଟି ଯାକ ତ୍ରିଭୁଜର ଭୂମି ଅଛନ୍ତି। ଆଉ ତାଙ୍କର ଶୀର୍ଷ ବିନ୍ଦୁ କେତେଟା? ଗୋଟିଏ। ତିନିଟା ଯାକର ଶୀର୍ଷ ବିନ୍ଦୁ କିଏ? ୟାର ବି ଏ, ୟାର ବି ଏ, ୟାର ବି ଏ। ତ ତିନି, ଏଇଠୁ ଆମେ କ'ଣ ଜାଣିଲେ? ଶୀର୍ଷ ବିନ୍ଦୁ ବି ସମାନ। ତ ଏଠୁ କ'ଣ ଜାଣିଲେ ଯେ ଭୂମିତ୍ରୟ ବା ଭୂମି ତିନିଟା ଭୂମି ଗୋଟିଏ ସରଳରେଖାରେ ଆଉ ତାଙ୍କ ଶୀର୍ଷ ବିନ୍ଦୁ ବି ସମାନ। ତାହେଲେ ଆମେ କ'ଣ ଜାଣିଲେ? ସେମାନଙ୍କର ଯଦି ଆମେ ଉଚ୍ଚତା ଗୋଟେ ଅଙ୍କନ କରିବା, ମନେକର ମୁଁ ଗୋଟେ ଉଚ୍ଚତା ଅଙ୍କନ କଲି। ଓକେ, ଏଇଟା ହେଉଛି ତା ଉଚ୍ଚତା, ସେଟା ହେଉଛି ଏକ୍ସ। ମନେକର ଏ ଏକ୍ସ ଲମ୍ବ ବିସି ଉପରେ। ଓକେ, ତାହେଲେ ଏ ଏକ୍ସଟା ସମସ୍ତଙ୍କର ଉଚ୍ଚତା ହେବ। କାହାର କାହାର ଉଚ୍ଚତା ହେବ? ତିନିଟା ତ୍ରିଭୁଜର। କେଉଁ ତିନିଟା ତ୍ରିଭୁଜର? ଏ ବି ସି, ଏ ବି ଡି ଆଉ ଏ ଡି ସି। ଏଥର ବୁଝିହେଲା ଯେ ଯଦି ତିନୋଟି ତ୍ରିଭୁଜର ଗୋଟିଏ ଭୂମି, ଗୋଟିଏ ସରି ଭୂମି ତିନିଟା ଯାକ ଗୋଟିଏ ସରଳରେଖା ଉପରେ ରୁହନ୍ତି ଆଉ ତାଙ୍କ ଶୀର୍ଷ ବିନ୍ଦୁ ବି ସମାନ, ତେବେ ସେ ତିନୋଟି ତ୍ରିଭୁଜର ବା ଯେତୋଟି ତ୍ରିଭୁଜର, ଯେତେଟି ତ୍ରିଭୁଜ ଏଠି ତିଆରି କରିବା ଆମେ, ଧର ମୁଁ ଏଠି ଆଉ ଗୋଟେ ତ୍ରିଭୁଜ ତିଆରି କରିଥାନ୍ତି ମନେକର, ସରି, ମନେକର ଏଠି ଆଉ ଗୋଟେ ତ୍ରିଭୁଜ ଏଠି ଅଙ୍କନ କରିଥାନ୍ତି। ଓକେ, ସେଟାର ନାଁ ଦେଇଥାନ୍ତି ଏଠି ମୁଁ ୱାଇ। ତ ଏଇ ସବୁ ଯେତେକ ତ୍ରିଭୁଜ ସବୁ ତିଆରି ହେଲା, ସେମାନଙ୍କ ସମସ୍ତଙ୍କର ଗୋଟିଏ ଉଚ୍ଚତା ହେଇଥାନ୍ତା। ସେ କିଏ ନା ଏ ଏକ୍ସ। କ'ଣ ପାଇଁ ନା ସେମାନଙ୍କର ଭୂମି ଗୋଟିଏ ସରଳରେଖା ଉପରେ ଯାଉଛି ଆଉ ଶୀର୍ଷ ବିନ୍ଦୁ ଗୋଟେ। ଯେଉଁଟା ଏବେ ଆମେ କଥା ହେଉଥିଲେ ୟୋ ୟୋ ବଲ୍ର ଉଦାହରଣ ଦେଇକି, ଘର ଛାତ ଉପରେ ଦୁଇ ଜଣ ଠିଆ ହେଇଛେ, ଜଣେ ଛାତର ଜଣେ ଦୁଇ ଜଣ ପୁରା ତଳେ ଠିଆ ହେଇଛନ୍ତି, ଆଉ ଗୋଟେ କେସ୍ରେ ଜଣେ ଟେବୁଲ ଉପରେ ଠିଆ ହେଇଛି ଆଉ ଜଣେ ରୋଡ଼ ଉପରେ ଠିଆ ହେଇଛି। ତ ସେତେବେଳେ ଆମେ କ'ଣ ଜାଣିପାରିବା, ସିଏ କ'ଣ ଜାଣିପାରିବ? ବୁଝି ହେଇଗଲା? ଏବେ ଭଲସେ ଦେଖ, ଏ ତିନିଟା, ଏଇ ତିନୋଟି ଜିନିଷକୁ ନେଇକି ତିନିଟା ଜିନିଷ କ'ଣ କ'ଣ ଜାଣିଲେ ଆମେ? ପ୍ରଥମେ ଜାଣିଲେ ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ, ଉଚ୍ଚତା ଦ୍ୱୟ ସମାନ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ଭୂମି ସହିତ ସମାନ, ଭୂମିର ଅନୁପାତ ସହିତ ସମାନ। ଯଦି ଭୂମି ଦ୍ୱୟ ସମାନ, ତେବେ ମାନେ ଏକା ଦୈର୍ଘ୍ୟ ଯଦି ହେଇଥିବ ସମସ୍ତ ଦୁଇଟା ଭୂମିର, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ଉଚ୍ଚତା ସହିତ ସମାନ। ଆଉ ଗୋଟେ କ'ଣ ଜାଣିଲେ? ଯଦି ତ୍ରିଭୁଜମାନଙ୍କର ଭୂମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ରୁହନ୍ତି, ଓ ସେମାନଙ୍କର, କେଉଁମାନଙ୍କର, ତ୍ରିଭୁଜମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ, ତେବେ ସେମାନଙ୍କର ଉଚ୍ଚତା ଗୋଟିଏ ବା ସବୁ ତ୍ରିଭୁଜର ଉଚ୍ଚତା ସମାନ। ବୁଝିଗଲା? ଗୋଟିଏ ଉଚ୍ଚତା ହେବ ସେମାନଙ୍କର। ବୁଝିଗଲା ତିନିଟା ଜିନିଷ? ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁରୂପ ସେମାନଙ୍କର ଭୂମିର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ। ଆଉ ଯଦି ଭୂମି ଦୁଇଟା ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ। ଆଉ ଯଦି ତ୍ରିଭୁଜମାନଙ୍କର ଭୂମି ଗୁଡ଼ିକ ଗୋଟିଏ ସରଳରେଖା ଉପରେ ରୁହନ୍ତି ଆଉ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, ତେବେ ସେମାନଙ୍କର ଉଚ୍ଚତା ବି ଗୋଟିଏ। ବୁଝିହେଇଗଲା? ଏଇଟା ମନେ ରଖ। ଏବେ ଆମେ ଯିବା ସେଇ ତିନିଟା ଜିନିଷରୁ ନେଇକି ଆମେ କ'ଣ ପଢ଼ିବା ଏବେ? ଉପପାଦ୍ୟ-୧। ଉପପାଦ୍ୟ-୧ରେ କ'ଣ କହିଲା ନା କ'ଣ କହୁଛି ସିଏ? ଦୁଇଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଅଛି। ଆମେ ଭଲ ତ୍ରିଭୁଜ ଅଙ୍କନ କରିବା। ଆମେ କାହିଁକି ଏ ତ୍ରିଭୁଜ ଅଙ୍କନ କରିବା? ଭଲସେ ପଢ଼ିବା ଆମେ। ଓକେ, ଏଇଟା ଗୋଟେ ତ୍ରିଭୁଜ ଅଛି। ଏଟା ଏ, ଏଟା ବି, ଏଟା ସି। ଓକେ, ତ ଆମେ ଏବେ କ'ଣ ଦେଖିଲେ? E F. Okay, ଏଠି କୁହାହେଇଛି EF ସମାନ୍ତର BC। ଏ ସମାନ୍ତର ମାନେ କ'ଣ? ସମାନ ଅନ୍ତର। ସମାନ ମାନେ ତ ଆମେ ଜାଣିଛ, ଅନ୍ତର ମାନେ ପ୍ରକୃତରେ ଫେଡ଼ାଣ। କିନ୍ତୁ ଫେଡ଼ାଣ କାହାର ଫେଡ଼ାଣ? ଏଠି ହେଉଛି ଦୂରତା କେତେ, ବୁଝିହେଇଗଲା? ଏଠି କ'ଣ କେତେ ଦୂରତା କେତେ? ମନେକର ମୁଁ କହିବି ଏ ତ୍ରିଭୁଜର ଏଇ ଯେଉଁ ଏ ବାହୁର, କେଉଁ ବାହୁ? EF ବାହୁ ଆଉ BC ବାହୁ, ଏଠି ଯେତକ ପଏଣ୍ଟ ଅଛି ୟା ଉପରେ ଇ, କାରଣ ଗୋଟେ ଆମେ ଜାଣିଛେ କ'ଣ ବିନ୍ଦୁ ଦ୍ୱୟର ସମାହାର, ଏମାନେ ସବୁ ସରଳରେଖା ହଉ ଯିଏ ବି ହଉ ସମସ୍ତେ ହେଉଛନ୍ତି ବିନ୍ଦୁ ଦ୍ୱୟ, ବିନ୍ଦୁମାନଙ୍କର ସମାହାର। ତ ଏଠି ବହୁତ ଗୁଡ଼ିଏ ବିନ୍ଦୁ ଅଛନ୍ତି ୟା ଉପରେ, କାହା ଉପରେ? EF ଉପରେ। ତ EF total ବାହୁଟା ଏ ଦୁଇ ଜଣଙ୍କଠୁ ଓକେ, ଏଇ ଜିନିଷ ଯୋଉଠି ବି ମନେକର ଏଠି ଆଉ ଗୋଟେ ଏଗୁଡ଼ା ସବୁ ଗୋଟେ ଗୋଟେ ଲମ୍ବ ମନେକର, ଓକେ, ଏଗୁଡ଼ା ସବୁ ଗୋଟେ ଗୋଟେ ମନେକର ଲମ୍ବ, ଲମ୍ବ ହିଁ ଉଚ୍ଚତା। ତ ଇଏ ଯେତକ ଲମ୍ବ ଏଠୁ ଅଙ୍କନ ହେବ ୟା ପ୍ରତି, ତ ସବୁ ଲମ୍ବର ଦୈର୍ଘ୍ୟ ସମାନ ହେବେ, ବୁଝିହେଲା? ସେଇଥିପାଇଁ ଯେକୌଣସି ପଏଣ୍ଟରୁ EF ର ଯେକୌଣସି ଗୋଟେ ପଏଣ୍ଟରୁ BC ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ମନେକର ଏ ପଏଣ୍ଟରୁ ମୁଁ ଏବେ ଲମ୍ବ ଅଙ୍କନ କରୁଥିଲି, ଏବେ ଏ ପଏଣ୍ଟରୁ ଲମ୍ବ ଅଙ୍କନ କଲି, ଏବେ ଏ ପଏଣ୍ଟରୁ ଲମ୍ବ ଅଙ୍କନ କଲି, ଯେକୌଣସି ବିନ୍ଦୁରୁ ଆମେ ଯଦି BC ପ୍ରତି ଲମ୍ବ ଅଙ୍କନ କରିବା, ପ୍ରତ୍ୟେକ ଲମ୍ବ ସମାନ ହେବ। ତା ମାନେ କ'ଣ ନା ସମସ୍ତେ ଧର ଏଇଠି ତମେ ପ୍ରେୟାର କ୍ଲାସ୍ ଦେଖିଥିବ, ପ୍ରେୟାର କ୍ଲାସ୍ରେ ଏଠି ପ୍ରଥମ ଧାଡ଼ି ଠିଆ ହୁଏ, ଏଠି ଦ୍ୱିତୀୟ ଧାଡ଼ି ଠିଆ ହୁଅନ୍ତି, ଏଠି ତୃତୀୟ ଧାଡ଼ି ଠିଆ ହୁଅନ୍ତି, ସମସ୍ତେ ଗୋଟେ ଲାଇନ୍ରେ ଠିଆ ହୁଅନ୍ତି। ମାନେ ଏଠି ଗୋଟେ ପିଲା ଠିଆ ହେଇଥିବ, ଏଠି ଗୋଟେ ପିଲା ଠିଆ ହେଇଥିବ, ଏଠି ଗୋଟେ ପିଲା, ଏଠି ସବୁ ପିଲା ସବୁ ଠିଆ ହେଇଥାନ୍ତି ପ୍ରେୟାର ଲାଇନ୍ରେ। ଇଏ ୟା ପାଖରୁ ଯେତିକି ଦୂରତାରେ ଠିଆ ହେଇଥାଏ, ଇଏ ତା ପାଖରୁ ସେତିକି ଦୂରତାରେ ଠିଆ ହେଇଥାଏ, ଇଏ ତା ପାଖରୁ ସେତିକି ଦୂରତାରେ ଠିଆ ହେଇଥାଏ। ସେମିତି ଇଏ ୟା ପାଖରୁ ଯେତିକି ଦୂରରେ ଠିଆ ହେଇଥାଏ, ଇଏ ତା ପାଖରୁ ସେତିକି ଦୂରତାରେ ଠିଆ ହେଇଥାଏ, ଯଦି ଗୋଟେ ସିଧା ଧାଡ଼ିରେ ସମସ୍ତେ ଠିଆ ହେଇଥାନ୍ତି। ବୁଝିହେଲା? ତା ମାନେ କ'ଣ? ସମସ୍ତଙ୍କ ଭିତରେ ସବୁ ଦୂର, ସବୁ ବିନ୍ଦୁମାନଙ୍କ ଭିତରେ ଦୂରତା ସମାନ ଯଦି ଆମେ ଲମ୍ବ ଅଙ୍କନ କରିବା। ତ ଦେଖ, EF ରୁ ଯେକୌଣସି ଗୋଟେ ବିନ୍ଦୁରୁ ଯଦି ଲମ୍ବ ଅଙ୍କନ BC ପ୍ରତି ହୁଏ, ତାହେଲେ ସବୁଯାକ ଲମ୍ବ ସମାନ। ତା ମାନେ ହିଁ କ'ଣ ହେଲା ନା ଦୂରତା ସମାନ ସମସ୍ତଙ୍କ ଭିତରେ। ବୁଝି ହେଇଗଲା? ତ ସେଇଥିପାଇଁ ସମାନ୍ତର କୁହାଯାଏ। ତ ଧର ଏଇଠି ଲେଖା ହେଇଛି EF ସମାନ୍ତର BC, ଲିଭେଇଦେବା, ଆଉ ନୂଆ କରିବା। ଓକେ, A B C, ଏଟା ମନେକର ଇ ଆଉ ଏଫ୍। କୁହାହେଲା ଯେ ସମାନ୍ତର ମାନେ ବୁଝିହେଲା, EF ସମାନ୍ତର BC ଏମିତି କୁହାହେଲା। ୟାର ମାନେ କ'ଣ? ଆଉ ସେ କହିଲା ଯେ ଯଦି, ମାନେ ବୁଝିଗଲେ EF ସମାନ୍ତର BC, ସେ କହିଲା ଯଦି ABC ଗୋଟେ ତ୍ରିଭୁଜ ଏବଂ EF ସମାନ୍ତର BC, ତାହେଲେ କ'ଣ ହେବ ନା AE କେଉଁଟା? ଏଇ ଗାରଟା AE by BE equals to AF by FC। ବୁଝିଗଲା? ଚାରିଟା ରଙ୍ଗ କରିଦେବା ଏଇଠି। ମନେକର AE ଏଇଟା, BE ଏଇଟା, AF ଏଇଟା, ଏଇଟା ହେଉଛି CF, ଏଇଟା ହେଉଛି AF, ଏଇଟା ହେଉଛି AE, ଏଇଟା ହେଉଛି BE। Okay, ସେ କ'ଣ କହିଲା ଏବେ ବୁଝିହେଲା? ସେ କହିଲା ଯେ ଯଦି ସମାନ୍ତର ହୁଅନ୍ତି, ABC ଗୋଟେ ତ୍ରିଭୁଜ, ଆଉ ଯଦି EF ସମାନ୍ତର BC, ତେବେ AE by BE equals to AF by FC। ଏଇଠି ଲେଖାଗଲା କେଉଁ କେଉଁ ସବୁ। ଏଠି ଦେଖ, ଏଇଠି ଏଇଟା ହେଉଛି AE, ଏଇଟା ହେଉଛି BE, ଏଇଟା ହେଉଛି AF, ଏତିକି AF, ଏଇଟା ହେଉଛି FC। ବୁଝିଗଲା? ତ ଏଇଟାକୁ ଆମେ ପ୍ରମାଣ କେମିତି କରିବା? ତ ସେୟା ହିଁ କହିଛି ଉପପାଦ୍ୟ 1। ଦେଖିବା ଉପପାଦ୍ୟ 1ରେ କ'ଣ ଲେଖା ହେଲା। ଦେଖ, ଉପପାଦ୍ୟ 1ରେ କ'ଣ ଲେଖା ହେଲା। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ଏକ ସରଳରେଖା ଯଦି ସମାନ ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ବୁଝିଗଲା? ତ ସେ କ'ଣ କହିଲା? ଯଦି ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ତ୍ରିଭୁଜର ଗୋଟେ ବାହୁ କିଏ? BC, ଯେକୌଣସି ବାହୁ ହେଇପାରେ, ମୁଁ କେବଳ BCକୁ ନେଇଛି। ଏଠି କରିଲେ ଏମିତି ହେଇଥାନ୍ତା, FC ୟା ସହିତ କରିଥିଲେ ଏମିତି ହେଇଥାନ୍ତା। ବୁଝିଗଲା? ତ ମୁଁ ଗୋଟେ BC ନେଲି, ସେ ବାହୁ ସହିତ ସମାନ୍ତର ଏକ ସରଳରେଖା, ସରଳରେଖା ସିଏ କିଏ? EF ସରଳରେଖା। ମନେକର ଏମିତି ଗୋଟେ ସରଳରେଖା ଯାଇଛି, ଏଇଟା ଗୋଟେ ସରଳରେଖା। ଓକେ, ଏଇଟା ହେଉଛି ସରଳରେଖା L। ଯଦି ସରଳରେଖା ସମାନ୍ତର କାହା ସହିତ? BC ସହିତ। L ସରଳରେଖା ତ ସମାନ୍ତର, L ସରଳରେଖା ସମାନ୍ତର BC। Okay, ତ ସେ କ'ଣ କଲା? ଯଦି ସରଳରେଖା ଯଦି ଅନ୍ୟ ଦୁଇଟି ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରେ, ଭିନ୍ନ ବିନ୍ଦୁ ଗୋଟେ ଇ, ଗୋଟେ ଇ ଆଉ ଗୋଟେ ଏଫ୍, ଏ ଦୁଇଟା ହେଉଛି ଦୁଇଟି ଭିନ୍ନ ବିନ୍ଦୁ। ଗୋଟେ କେଉଁଥିରେ ଛେଦ କଲା? ଗୋଟେ ଇରେ ଛେଦ କଲା, ଗୋଟେ ଏଫ୍ରେ ଛେଦ କଲା। ଏଲ୍ କାହାକୁ ଛେଦ କଲା? ଏଲ୍ ABକୁ ଇ ବିନ୍ଦୁରେ ଓ ACକୁ କେଉଁ ବିନ୍ଦୁରେ? ଏଫ୍ ବିନ୍ଦୁରେ ଛେଦ କଲା। ବୁଝିଗଲା? ତ ସେ କହିଲା ଯଦି ଏମିତି ଛେଦ କରେ ତାହେଲେ କ'ଣ ହେବ? ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇଟି ବାହୁ, ଉକ୍ତ ସରଳରେଖା ଦ୍ୱାରା ଏଇ ଯେଉଁ ଅନ୍ୟ ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏ ଦେଖ, ସମାନୁପାତରେ ଆମେ ପଢ଼ିଲେ, ତାମାନେ କେମିତି ଲେଖା ହେବ ଏଇଟା? AE ଅନୁପାତ BE ସମାନୁପାତ AF FC। ବୁଝିଗଲା? ତାମାନେ ସେ ଏଇଆ କହୁଛି, ସମାନୁପାତରେ ବିଭାଜିତ ହେବେ। ଇଏ ଉପରେ ଯେତିକି କଟିବ ତାର ସେତିକି କଟିବ, ତା ତଳେ ଯେତିକି କଟିବ ୟା ତଳେ ୟାର ସେଇ ଅନୁପାତରେ ତଳେ ସେତିକି କଟିବ। ବୁଝିଗଲା? ସେ କ'ଣ କହୁଛି? ସେ କହୁଛି ଯେ ଯଦି ABକୁ କଲା ତାହେଲେ ଇଏ ଯେତିକି ଭାଗରେ କଟିବ ଇଏ ବି ସେତିକି ଭାଗରେ କଟିବ, ଆଉ ଇଏ ଯେତିକି ଭାଗରେ କଟିବ ଇଏ ବି ସେତିକି ଭାଗରେ କଟିବ। ଆନ୍ସର୍ ଦୁଇ ଜଣଙ୍କର ଅଲଗା ଅଲଗା। ଧର ଏଇଟା ଧର ହେଇଥାନ୍ତା ମନେକର ଏଇଟା 6 ଆଉ ଏଇଟା 8 ମନେକର। ତ ଇଏ କାଟିଲାକୁ ଗୋଟେ ହେଉଛି 3ରେ କାଟିଲା, ଗୋଟେ 5ରେ କାଟିଲା, ତ ଇଏ ବି ତାକୁ ସେଇଭଳିଆ କାଟିବ। 3 5 ମାନେ ୟାର ପ୍ରଥମେ ୟାର 3 ଭାଗ କରିବ। ଇଏ ଦେଖ, ଇଏ କେମିତି କଲା? ଇଏ 8କୁ ଧର ଏମିତି 8 ଅଛି, 8ଟା 1 2 3 4 5 6 7 8, 1 2 3 4 5 6 7 8। ଓକେ, ପ୍ରଥମେ 3ଟା ତିନି ଭାଗରେ କଟିଲା, ତାପରେ ପାଞ୍ଚ ଭାଗରେ କଟିଲା। ତ ସେମିତି ତ ଇଏ ଯେତେବେଳେ ଛଅଟା ଅଛି, ତ ସିଏ କେମିତି କଟିବ? ସମାନ ଅନୁପାତରେ କଟିବ। ତାମାନେ ଇଏ ତିନିଟା 3/8 ଗୁଣନ 6 ହେବ। ସେମିତି ଏପଟଟା ବି ହେବ 5/8 ଗୁଣନ 6। ବୁଝିହେଲା? ତ ଏଇଟା କଟିଲେ ଏମିତି ଧର ଏଇଟା ହେଇଯିବ 2, ଏଇଟା ହେଉଛି 4, ତ 10 ବାଇ ଏଇଟା 2, ଆଉ କଟିଲେ 2, ଏଇଟା ହେବ 2.5, ଏଇଟା ହେଇଯିବ 2.5, ସରି ସରି ସରି, ଏଇଟାକୁ କାଟିଲେ 3, ଏଇଟା କାଟିଲେ 4, ତ 15/4 ଗୋଟେ, ସେଇଟା ସେମିତି 3, ଏଇଟା 4, ଗୋଟେ ହେଉଛି 9/4। ତ ଏଇଟା ହେବ 9/4, ଏଇଟା ହେବ 15/4। ଏଇଟା ଆମେ ବୁଝିବା କେମିତି 9/4 15/4। ଏଇଟା ଟିକେ ଏବେ କଷ୍ଟ ହେଉଛି ନା, ଏବେ ଆମେ ବୁଝିବା। ମନେକର ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଓକେ, ଲାଇନ୍ ଦେବା। ଏଇଟା ଗୋଟେ ଛେଦବିନ୍ଦୁ, ଏଇଟା ଗୋଟେ ଛେଦବିନ୍ଦୁ, ଗୋଟେ ଇ, ଗୋଟେ F, A B C. Okay, ତ ଆମେ ଦେଖିବା କେମିତି ହେଇପାରୁଛି। ଏଠୁ ଗୋଟେ ସରଳରେଖା ନେଲେ ଏଠି ଯୋଡ଼ିଲେ ସେମିତି ଏଠୁ ଗୋଟେ ସରଳରେଖା ଆଣିଲେ ଏଠି ଯୋଡ଼ିଲେ, ବୁଝିଗଲା? ତ ଦେଖ ଆମ ପାଖରେ ଏବେ ଦୁଇଟା ତ୍ରିଭୁଜ ଗୋଟେ ହେଇଗଲା। ଦୁଇଟା ତ୍ରିଭୁଜ କେମିତି ଦୁଇଟା ତ୍ରିଭୁଜ ହେଲା ଦେଖ। ପ୍ରଥମେ ଆମେ ଏଇ ତ୍ରିଭୁଜ ନେବା। ଏଇ ତ୍ରିଭୁଜ କିଏ? AFB। ଭାଗ କେମିତି ହେଇଛନ୍ତି? ଗୋଟେ AEF ଆଉ ଗୋଟେ BEF ରେ। ବୁଝିଗଲା? ତାପରେ ଆମେ ନେବା ଏ ତ୍ରିଭୁଜଟା। ବୁଝାଗଲା କୋଉ ତ୍ରିଭୁଜ ନେଉଛେ ଆମେ? ସେଟା କିଏ? AFC, sorry AEC। Okay, A E C, AEC। AEC କଟୁଛି କେମିତି? EF ଦ୍ୱାରା। AEF ସେଇ ଏକା ତ୍ରିଭୁଜ ଅଛି, ଆଉ ଗୋଟେ ଅଛି ଏପଟରେ କ'ଣ? EFC। ଏଇଟା ହେଉଛି EFC। Okay, ଦେଖ AFB ରେ AEF ଗୋଟେ ଅଛି, ଆଉ ଗୋଟେ BEF ଅଛି, ଆଉ AEC ରେ AEF ଗୋଟେ, EFC ଗୋଟେ। ତ ଆମେ ଏବେ ଦେଖିବା ଯେ କ'ଣ ହେଉଛି। ପ୍ରଥମେ ଏଇ ଇସ୍ୟୁକୁ ସମାଧାନ କରିବା। ଦେଖ ଏଇଠି AEF ଆମେ କ'ଣ ଜାଣିଛେ? ଜଷ୍ଟ ଟିକେ ପୂର୍ବରୁ ଆମେ ପଢ଼ୁଥିଲେ, ଯଦି ଗୋଟିଏ ତ୍ରିଭୁଜର, ଯଦି ତ୍ରିଭୁଜମାନଙ୍କର ଭୂମି ଗୋଟିଏ ସରଳରେଖା ଉପରେ ଅଛି, ତେବେ ତାଙ୍କର ଉଚ୍ଚତା ବି ସମାନ। ତ ଦେଖ ଏଇଥିରେ ଭୂମି ହେଉଛି AE, ଗୋଟେ ସରଳରେଖା ଉପରେ ଅଛି, କାହା ଉପରେ? AB ଉପରେ ଅଛି। ତ ମୁଁ କ'ଣ ନେଲି? ତ ତାହେଲେ କ'ଣ ହେବ? ସେମାନଙ୍କ ଉଚ୍ଚତା ସମାନ, କରେକ୍ଟ?
ମୁଁ ଗୋଟେ କାମ କରିବି, ଆଉ ଗୋଟେ କାମ କରିବି ଏଠି। କି କାମ କରିବି? ମନେକର ତ ଯଦି ଉଚ୍ଚତା ସମାନ ହେଲା, କେଉଁ କାହାର କାହାର ଉଚ୍ଚତା ସମାନ? ତ ଉଚ୍ଚତା କାହାର କାହାର ସମାନ ହେଇଗଲା କହିପାରିବ? AEF ଓ BEF ର। କାରଣ ଦେଖ, ଏମାନଙ୍କର ଶୀର୍ଷବିନ୍ଦୁ କେତେଟା? ଗୋଟିଏ। ଆଉ ଶୀର୍ଷବିନ୍ଦୁର ନାଁ କ'ଣ? ଏଇଟା ହେଉଛି ତା ଶୀର୍ଷବିନ୍ଦୁ ଏଫ୍। ଏ ଦୁଇ ଜଣଙ୍କ ଶୀର୍ଷବିନ୍ଦୁ କିଏ? ଏଫ୍ ଶୀର୍ଷବିନ୍ଦୁ। ଭୂମି ଗୋଟେ ସରଳରେଖାରେ ଅଛି, କାହା ଉପରେ? ଯଦି ଏଫ୍ ଶୀର୍ଷବିନ୍ଦୁ ହୁଏ, ଭୂମି ତାଙ୍କର କୋଉଟା ହେବ? ଏ ବି ସରଳରେଖା ଉପରେ, ଏ ବି ଉପରେ ଦୁଇଟା ଭୂମି ଅଛି। ସେ ଭୂମି ଦୁଇ ଜଣ କିଏ? ଏ ଇ ଆଉ ବି ଇ। ଏ ଇ ଆର୍, ସରି, ଏ ଇ ଆଉ ୟାର ବି ଇ। ତ ଆମେ ଏବେ କ'ଣ ଜାଣିଲେ? ଦୁଇ ଜଣଙ୍କର ଉଚ୍ଚତା ସମାନ ବା ଉଚ୍ଚତା ଗୋଟିଏ, ଉଚ୍ଚତା ସମାନ। ତ ଏବେ ଯଦି ଆଉ ଗୋଟେ ଜାଣିଛେ, ଯଦି ଉଚ୍ଚତା ସମାନ ତାହେଲେ କ'ଣ ହେବ? ଟିକେ ପୂର୍ବରୁ ପଢ଼ୁଥିଲେ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ତେବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଏଇ ଏଫ୍ର କ୍ଷେତ୍ରଫଳ ବାଇ ବି ଇ ଏଫ୍ର କ୍ଷେତ୍ରଫଳ ପଢ଼ିଲେ ନା ନାହିଁ ଆମେ? ତାହେଲେ ଭୂମି ଅନୁରୂପ ସମାନ, ସେମାନଙ୍କର ଅନୁରୂପ ଭୂମି ସହିତ ସମାନ। ଯଦି ଉଚ୍ଚତା ସମାନ ତାହେଲେ ଭୂମି ସହିତ ସମାନ। ଭୂମି କିଏ? ୟାର ଏ ଇ ଆଉ ୟାର ବି ଇ। ବୁଝିହେଲା ଭଲସେ? ଏବେ ଆମେ ଆଗକୁ ଯିବା। ଏବେ ଦେଖିବା ଏ ଇ ସି। କାହାର ଦେଖିବା? ଏ ଇ ସିର। ଦେଖ, ଏ ଇ ସିରେ ଗୋଟେ ଅଛି, ଏ ଇ ଏଫ୍ ଅଛି ଆଉ ଇ ଏଫ୍ ସି ଅଛି। ଆଉ ଆଙ୍କର ଶୀର୍ଷବିନ୍ଦୁ କିଏ? ଦେଖ, ଆଙ୍କର ଶୀର୍ଷବିନ୍ଦୁ ଏଇଟା ନା ନାହିଁ? ଇ ହେଉଛି ଆଙ୍କ ଶୀର୍ଷବିନ୍ଦୁ। ଧର ଇ କୁ ଯଦି ଆମେ ଶୀର୍ଷବିନ୍ଦୁ ନେବା, ଶୀର୍ଷ ସେମିତି କିଛି ନାହିଁ, ଆମେ ଯାହାକୁ ବି କିଛି ଆମ କାମ ପାଇଁ ଆମେ କେଉଁଟାକୁ ବି ଶୀର୍ଷବିନ୍ଦୁ ନେଇପାରିବା। ଦେଖ, ଇ ହେଉଛି ଶୀର୍ଷବିନ୍ଦୁ, କରେକ୍ଟ? ଯଦି ଇ ଶୀର୍ଷବିନ୍ଦୁ ତାହେଲେ ୟାଙ୍କ ଭୂମି କିଏ କିଏ ସବୁ ଏଇ ଏଫ୍ର? ଦେଖ, ଏ ଇ ଏଫ୍ର ଭୂମି କିଏ? ଏ ଏଫ୍। ଆଉ ଇ ଏଫ୍ ସି, ସରି, ଇ ଏଫ୍ ସିର ଭୂମି କିଏ? F C. ଏ ଏଫ୍ ଆଉ ଏଫ୍ ସି। ତ ଆମେ ଏବେ କ'ଣ ଜାଣିଲେ? ଆଉ ପୁଣି ଏମାନେ ଗୋଟେ ସରଳରେଖା ଉପରେ ରହୁଛନ୍ତି, ସେଟା ହେଉଛି କି ଏସି ସରଳରେଖା। ଦେଖ, ଏସି ସରଳରେଖା ଉପରେ ଏ ଏଫ୍ ଆଉ ଏଫ୍ ସି ଅଛନ୍ତି, କରେକ୍ଟ? ଏସି ସରଳରେଖା ଉପରେ ଏ ଏଫ୍ ଆଉ ଏଫ୍ ସି ଅଛନ୍ତି ଆଉ ଏମାନଙ୍କ ଶୀର୍ଷବିନ୍ଦୁ ବି ଇ ଅଛି। ତ ଆମେ ସେଠି କ'ଣ ଲେଖିପାରିବା? ପୁଣି ଏକା ଜିନିଷ, ଉଚ୍ଚତା ସମାନ। ତାହେଲେ ଉଚ୍ଚତା ସମାନ କାହାର? ଏ ଇ ଏଫ୍ ଆଉ ଇ ଏଫ୍ ସିର ଉଚ୍ଚତା ସମାନ। ପଢ଼ିଛେ ଆମେ ଟିକେ ପୂର୍ବରୁ, ଯେଉଁ ୟୋ ୟୋ କଥା ପଢ଼ୁଥିଲେ। ତ ସେଠି କ'ଣ ଲେଖିପାରିବେ? ଯଦି ଉଚ୍ଚତା ସମାନ ତାହେଲେ ଭୂମି ଦ୍ୱାରା ଅନୁରୂପ ତାଙ୍କର କ୍ଷେତ୍ରଫଳର ଅନୁରୂପ, କ୍ଷେତ୍ରଫଳର ଅନୁପାତ, ସରି, କ୍ଷେତ୍ରଫଳର ଅନୁପାତ ଏ ଏଫ୍ ଆଉ ଇ ଏଫ୍ ସି ର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମି ଦ୍ୱୟର ଅନୁପାତ ସହିତ ସମାନ। ଭୂମି ଦ୍ୱୟ କିଏ କିଏ? ଗୋଟେ ହେଉଛି A F by F C. A F ହେଉଛି ଏ ଏଫ୍ର ଆଉ ଏଫ୍ ସି ହେଉଛି ଇ ଏଫ୍ ସିର। ତ ଆମେ ଏଠୁ କ'ଣ ଜାଣିଲେ? ଏତିକି ବୁଝିଗଲା, ଏତିକି ବୁଝି ହେଇଗଲା। ତ ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ। ଏବେ ଏ ତ୍ରିଭୁଜରେ ଆମେ ପ୍ରଥମେ କ'ଣ କହିଛେ ଯେ ଇ ଏଫ୍ ସମାନ୍ତର ବି ସି କହିଛେ। ଏଇଟାକୁ, ଏଇ ଯେଉଁ ଗାରଟାକୁ, ଏଇ ଗାରଟାକୁ ଆମେ କ'ଣ କହିଛେ? ଇଏ BC ସହିତ ସମାନ୍ତର, ଠିକ୍ ନା ନାହିଁ? ଯଦି ଇଏ BC ସହିତ ସମାନ୍ତର, କରେକ୍ଟ, ତ ଆଉ ଦେଖ, ଏ ଦୁଇ ଜଣ ଭୂମି ବି ସମାନ। କାହାର? BEF କିଏ? BEF ଇଏ, ଆଉ ଇଏ ଗୋଟେ ତ୍ରିଭୁଜ ସି, ଗୋଟେ ହେଉଛି BEF ଆଉ ଗୋଟେ ହେଉଛି CEF ବା EFC ଯେଉଁଟା କହୁଥିଲେ ଆମେ। ଦେଖ, ଗୋଟେ ହେଉଛି ଏଇ ଯେଉଁ ଗୋଟେ ତ୍ରିଭୁଜ BEF, ଆଉ ଗୋଟେ ହେଉଛି EFC। EFC ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। କେମିତି କ୍ଷେତ୍ରଫଳ ସମାନ ହେବ ଦେଖିବା। ଦେଖ, ମୁଁ ଟିକେ ଉପରକୁ ନେଉଛି ଏଟାକୁ। ଏଇଠି ଆମେ କ୍ଷେତ୍ରଫଳ ତାର ସମାନ କରିବା ଏଟାକୁ ଦେଖିକି। ଓକେ, କାହାର କାହାର? BEF ଆଉ ଗୋଟେ EFC ଦେଖାଯାଉଛି, BEF ଆଉ EFC। ତ BEF ଆଉ EFC ର କ୍ଷେତ୍ରଫଳ ସମାନ ହେବେ କେମିତି? ଆମେ ନେଇଯିବା ତାଙ୍କର ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ମୁଁ ମନେକର ଏଇ EF ଟାକୁ ଭୂମି ନେଲି, ତାମାନେ ଭୂମି ଦୁଇ ଜଣ ସମାନ ହେଇଗଲେ, ଭୂମି ସମାନ, ବୁଝିହେଲା? EF ଭୂମି, ତାମାନେ କ'ଣ? BEF ଏଠି ଗୋଟେ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜଟା BEF, ଏଇ BEF ରେ EF ଟା ଭୂମି, ଏଇ EF ଟା ଭୂମି, ଆଉ ଗୋଟେ କ'ଣଟା ଅଛି? ଏଇଟା ଗୋଟେ ତ୍ରିଭୁଜ, କରେକ୍ଟ? ସେ କିଏ ପୁଣି? ସେଟା ହେଉଛି EFC। ତାଙ୍କ ଏଇଟା ତାର ବି ଏଇଟା ଭୂମି, ଏକା ବାହୁ, କାରଣ ଦୁଇ ଜଣ ଏକା ବାହୁ ଉପରେ ଅଛନ୍ତି, ତାମାନେ ଦୁଇ ଜଣଙ୍କ ଭୂମି ସମାନ ହେଇଗଲେ। ଆମେ ଏବେ ଦେଖିବା, ଦେଖ, ଏଇଟା ଆମେ ଯେଉଁ ଟିକେ ପୂର୍ବରୁ କଥା ହେଉଥିଲେ ଯେ ୟା ଉପରେ ଆମେ ଯେତକ ବି ଲମ୍ବ ଟାଣିଆ ଏକା, ଯେକୌଣସି ବିନ୍ଦୁରୁ ଲମ୍ବ ଟାଣିଆ ଏକା। କାହିଁକି ନା EF ସମାନ୍ତର BC ବୋଲି। ଯଦି ଇ ଆଉ ଦେଖ, ଯଦି ଆଉ ଏଇ ଯେଉଁ ଏଇ ସରଳ ରେଖା ଉପରେ ବି ବି ଅଛି, ସି ବି ଅଛି, ତ ୟାର ଶୀର୍ଷବିନ୍ଦୁ କିଏ? BF ଶୀର୍ଷବିନ୍ଦୁ ହେଉଛି ବି, ଆଉ EFCର ଶୀର୍ଷବିନ୍ଦୁ କିଏ? ସି। ଯଦି EF ଭୂମି ହୁଏ, ଠିକ୍ ନା ନାହିଁ? ତ ଏଉଠୁ ଏଇଟା ଗୋଟେ ସରଳ ଏମ୍ ଯାଇଛି, ଏଇଟା ଲମ୍ବିଛି, କାରଣ ଏଇଟା ସରଳ ରେଖା ଆଗରୁ ଥିଲା ଏଲ୍, ଠିକ୍ ନା ନାହିଁ? ତ ଏଉଠୁ ମୁଁ ୟା ଉପରେ ଗୋଟେ ଲମ୍ବ ଟାଣିବି। ଏ ଲମ୍ବ ଯେତିକି ଏ ଲମ୍ବ ସେତିକି ନା ନାହିଁ? ଏବେ କଥା ହେଲେ ଦୂରତା ଏକା, ତାହେଲେ ଏ ଲମ୍ବ ଯେତିକି ଇଏ ଲମ୍ବ ସେତିକି ନା ନାହିଁ? ତ ଏ ଦୁଇଟା ଏଇଟା BFର ଉଚ୍ଚତା ଆଉ ଏଇଟା CEFର ଉଚ୍ଚତା, ଠିକ୍ ନା ନାହିଁ? ତ ଏଇ ଦୁଇଟା ବି ସମାନ ପରସ୍ପର, ଠିକ୍ ନା ନାହିଁ? ତ ଉଚ୍ଚତା ବି ସମାନ, ଠିକ୍। ତ ଏବେ ସରିଲା। ତ BFର ଉଚ୍ଚତା, ତା ମାନେ କ'ଣ? ଦୁଇ ଜଣଙ୍କ କ୍ଷେତ୍ରଫଳ, ଏଇଟା କ୍ଷେତ୍ରଫଳ। ଆଦି ଭୂମି ଠିକ୍ ହେଇଗଲାଣି, ଉଚ୍ଚତା ସମାନ ହେଇଗଲାଣି। ଭୂମି ହେଉଛି EF, ଏଇଠି ଲେଖିଦେବା ହାଫ୍ EF into ଉଚ୍ଚତା, ଆଉ ଏଇଟା ୟାର ବି ସେଇ ହାଫ୍ EF into ଉଚ୍ଚତା। ଉଚ୍ଚତା କେମିତି ସମାନ ହେଲା ବୁଝିପାରିଲା? ଆମେ ଏଠି ଗୋଟେ ଲମ୍ବ ଟାଣିଲେ, ଆଉ ଜାଣିଛେ ସମାନ୍ତର ମାନେ ସେଇଆ ଯେ ଲମ୍ବ ଗୁଡ଼ିକ ଏକା। ଆଉ ଏ ଲମ୍ବଟା ସିର, ଧର ଏଇଟା ଏକ୍ସ, ଏଇଟା ୱାଇ, ତ ଏଇ BY ଲମ୍ବ ଇକ୍ୱାଲ୍ସ ଟୁ CX ଲମ୍ବ, ଠିକ୍ ନା ନାହିଁ? କାରଣ ସମାନ୍ତର ଅଛନ୍ତି, ସମାନ ଏକା ଅଛନ୍ତି, ଠିକ୍। ତ ତାହେଲେ ତାଙ୍କର ଉଚ୍ଚତା ବି ସମାନ, କାରଣ ବିରୁ ଏ ତ୍ରିଭୁଜର ଉଚ୍ଚତା କେମିତି ବାହାରେ ହେବ, ସେ ଉଚ୍ଚତା ଏଇଠି, ଆଉ ଏ ତ୍ରିଭୁଜର ବି ଉଚ୍ଚତା ଏଇଟା, କାରଣ ଲମ୍ବ ଅଙ୍କନ ହେଉଛି। ଯେତେବେଳେ ଉଚ୍ଚତାର ମାନେ କ'ଣ? ଗୋଟେ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ, ଉଚ୍ଚତାର ମାନେ ସେଇଆ। ଉଚ୍ଚତା ମାନେ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କରିବାକୁ ଆମେ ଉଚ୍ଚତା କୁହନ୍ତି। ତ ଏଇଠି କ'ଣ ହେଇଗଲା ଯେ BX ଆଉ CX ଉଚ୍ଚତା ବି ସମାନ, ତ ଏଠି ଉଚ୍ଚତା ସମାନ, ତ ସେଥିପାଇଁ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ, କାରଣ ହାଫ୍ ହାଫ୍ ଅଛି, କ୍ଷେତ୍ରଫଳ ସମାନ ହେଇଗଲା। ତ ଆମେ ଦେଖ, ଏଇଠି EFC ଅଛି, ଏଠି BEF ଅଛି। ଧର ମନେକର ଆମେ ତାଙ୍କୁ ହରିଦେବା, ପୁରା ହରିଦେବା ଏମିତି, ତ AEF ର କ୍ଷେତ୍ରଫଳ ବାଇ ଆମେ ଏବେ ପୁରା ହରିଦେବା। ତ୍ରିଭୁଜ AEF ର କ୍ଷେତ୍ରଫଳ ବାଇ ତ୍ରିଭୁଜ BEF ର କ୍ଷେତ୍ରଫଳ ପୁରା ବଡ଼ ବାଇ କରିକି ଆମେ ଏଇଠି ଲେଖିବା AEF ର କ୍ଷେତ୍ରଫଳ ବାଇ EFC ର କ୍ଷେତ୍ରଫଳ। ଏଠି ଲେଖିଛେ EFC ର କ୍ଷେତ୍ରଫଳ, ଠିକ। ଇକ୍ୱାଲ୍ସ ଟୁ ମୁଁ ଏଇଠି କାହିଁ ଲେଖିଦେଉଛି ନା, ମୁଁ ସେଇ ଗୋଟେ ପେନ୍ ୟୁଜ୍ କରୁଛି, ସେଥିପାଇଁ ତମମାନଙ୍କୁ ବୁଝିବା ପାଇଁ ଖାଲି ଗୋଟେ ଲେଖିଦେଉଛି। ବୁଝିହେଲା? ଆମେ ପୁରା କାହାକୁ ହରିଲେ? ଦେଖ, AEF ର କ୍ଷେତ୍ରଫଳ ବାଇ BF ର କ୍ଷେତ୍ରଫଳ ପୁରା ହରିଦେଲେ ଏ ଦୁଇ ଜଣ ସହିତ। ତ ଆମେ ଏବେ କ'ଣ ଜାଣିଲେ ଯେ ଏ ଦୁଇଟା କ୍ଷେତ୍ରଫଳ ଏକା। କାହାର? BF ଆଉ EFC ର। ଉପରେ ଆମେ ପ୍ରୁଫ୍ କଲେ BF ଆଉ EFC ର କେମିତି କ୍ଷେତ୍ରଫଳ ଏକା। ଆକୁ ବହୁତ ଥର ଦେଖିବ କେମିତି ଏକା ହେଉଛି, ସେଥିପାଇଁ ମୁଁ ଏଠି ନାଲି ଗାର ଦେଇଦେଉଛି। ତ ଦେଖ, ଯେତେବେଳେ ଆମର ଟିକେ ଉପରକୁ ନେବା ଏଇଟା, ଯେତେବେଳେ ଏମିତି ଥାଏ ଏ ବାଇ ବି ବଡ଼ ସି ବାଇ ଡି, ଆମେ ତାକୁ କେମିତି ଲେଖୁ? ଏ ବାଇ ବି ଗୁଣନ ଓଲଟି ଯାଏ, ଏଇଟା ଉପରକୁ ଗଲେ ତଳକୁ, ମାନେ ବି ଆଉ ଡି କଟାକଟି ହେଇପାରିବ। ତାମାନେ ଇଏ ବି ସେଇ ଏକା। ଇଏ ବି ଜାଗାରେ କିଏ ଅଛି? ବି ଏଫ୍। ଆଉ ଡି ଜାଗାରେ EFC। ତାମାନେ ଆଉ ଏ ଦୁଇ ଜଣ ଏକା ଅଛନ୍ତି, ତ ମୁଁ ଏକାଥରେ କାଟିଦେଲି ତାଙ୍କୁ। ଓକେ, କାହିଁ କାଟିଲି ବୁଝିହେଲା? କାରଣ ସେଠି ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ତ ଏଠି ରହିଲା କିଏ? ତ ଦେଖ, ମୁଁ ଏଟାକୁ ବି ହରିଦେଲି। ଏଇଟା ବି କଟିଗଲା। ସରି, କଣ୍ଟ୍ରୋଲ, ଏଠି କଟିଗଲା ଆଉ ଏଇଟା ବି ଏଇଟା କଟିଗଲା ଆ ସହିତ, ଠିକ୍। ତାମାନେ ଏଠି କେତେ ରହିଲା? 1 ରହିଲା। 1 equals to AE by BE AF by FC। ଠିକ୍ ଅଛି, କାରଣ ଏଠି ସମସ୍ତେ କଟିଗଲେ, ସମସ୍ତଙ୍କୁ ତ 1 ରହିଲା, କାରଣ ଗୁଣନରେ 1 ହିଁ ରୁହେ। ତ ଏଇଟା ସେପଟକୁ ପଳେଇବ। ଏଇ ଯେଉଁ ହରଣ ହେଇକି, ପୁରା ହରଣ ହେଇକି ତଳେ ଅଛି, ଏଇଟା ସେପଟକୁ ପଳେଇବ। ଏଇ ପୁରା ପାର୍ଟଟା ସେପଟକୁ ପଳେଇବ। ସେପଟକୁ ଗଲେ ଗୁଣନ ହେଇଯିବ ତା 1 ସହିତ। ତ କେମିତି ରହିଲା? AF by FC equals to AE by BE। ଆମକୁ ସେୟା ହିଁ ପ୍ରୁଫ୍ କରିବାର ଥିଲା, ଠିକ୍ ନା ନାହିଁ? ଆମକୁ ଏଇଆ ହିଁ ପ୍ରୁଫ୍ କରିବାର ଥିଲା ଯେ ଦୁଇ ଜଣ ସମାନୁପାତ ହେଉଛନ୍ତି। ଆମକୁ ପ୍ରୁଫ୍ କ'ଣ କରିବାର ଥିଲା? ଦୁଇ ଜଣ ସମାନୁପାତରେ ଛିଣ୍ଡୁଛନ୍ତି, ମାନେ ଏ ଇ। ଏଠି ଆମେ ପ୍ରୁଫ୍ କ'ଣ କରୁଥିଲେ? AE by BE equals to AF by FC। ସେଇଆ ହେଲା। ଦେଖ, ଏ ତାକୁ ଓଲଟେଇ ଦେଲେ, ମାନେ ଏପଟକୁ ସେ ତାକୁ ନେଇଗଲେ, ଆକୁ ଏପଟକୁ ନେଇଗଲେ, ବୁଝିହେଲା? ତ ଆକୁ ଏପଟକୁ ନେଇଗଲେ ଓ ଆକୁ ଏପଟକୁ ନେଇଗଲେ, ଆଉ ଏଇଟାକୁ ୟା ସହିତ ନେଇକି, ଇଏ ହରଣ ହେଇକି ଅଛି ନା, ଉପରକୁ ଗଲେ ଗୁଣନ ହେଇଯିବ, ଗୁଣନ କ'ଣ ଗଲା? ତ AF by FC equals to AE by BE ଥିଲା, ତାକୁ ଆମେ ଏପଟ ସେପଟ କରିଦେଲେ AE by BE equals to AF by FC। ବୁଝି ହେଇଗଲା? ଓକେ, ତ ଏଇଗୁଡ଼ା। ତାପରେ ଆଉ ଟିକେ ଜିନିଷ ଅଛି। ମନେକର ଏବେ ସେଇ ତ୍ରିଭୁଜ ଦିଆଯିବ ଆମକୁ, ସେ ଏକା ତ୍ରିଭୁଜ ଦିଆଯିବ। ଆମେ ଏବେ ଉପରଟାକୁ ଜାଣିଗଲେ ଠିକ୍ ସେ, ଏ ବି ସି, ଏଟା ମନେକର ଇ, ଏଟା ଏଫ୍। ଓକେ, ସେ ଏକା ତ୍ରିଭୁଜ ଦିଆଯିବ ଆଉ କୁହାଯିବ, ଏଇଟା ତ ଆମେ ପ୍ରମାଣ କରିଦେଲେ, କୁହାଯିବ AE by AB equals to AF by AC। ଆକୁ ଆମେ କେମିତି ଠିକ୍ କରିବା? ସେ କହିବ ଯଦି ଏମିତି ତ୍ରିଭୁଜ ଆଉ EF ସମାନ୍ତର BC, ତାହେଲେ ଏଇଟା ପ୍ରୁଫ୍ କର। ତ ଆମକୁ ଏବେ ପ୍ରୁଫ୍ କରିବାର କ'ଣ ଅଛି? AE by AB equals to AF by AC। ତ ଆମେ ଉପପାଦ୍ୟ 1ରୁ କ'ଣ ଜାଣିଲେ? ଆମେ ପ୍ରଥମେ ଏମିତି ଲେଖିବା, ଉପପାଦ୍ୟ 1ରୁ ଯଦି ତ୍ରିଭୁଜର EF ସମାନ୍ତର BC ହୁଏ, ତେବେ AE by BE equals to AF by FC। ତ ଆମକୁ କ'ଣ କରିବାର ଅଛି? AE କୁ ରଖିବାର ଅଛି ଆଉ ଏଇଆକୁ ଚେଞ୍ଜ କରିବାର ଅଛି, AB AB A କରିବାର ଅଛି, AB ଆକୁ AC କରିବାର ଅଛି। ତ କେମିତି କରିବା ତାକୁ? ମନେକର ତାକୁ ଓଲଟେଇ ଦେବା ଏବେ ଏମିତି। ସହଜ ନା? ଏବେ ଓଲଟେଇ ଦେବା। ଓକେ, କାରଣ ଆମର କାହିଁକି କହିବି ଓଲଟେଇ ଦେଲି ମୁଁ। ତାପରେ ଏକ ଯୋଡ଼ିଦେବା, ଏଇଟା ଗୋଟେ ଅଇନା ମୁଁ କହିଛି, ଏକ ଯୋଡ଼ିଦେଲେ ଦେଖ BE plus AE, କାରଣ ଏଇଟା ଏକରେ ଗୁଣା ହେବ, ଆମେ ପଢ଼ିଛେ 1/2 ମିଶାଣ 1 ସମାନ ଏ ଦୁଇଟା ଏକରେ ଗୁଣା ହେଇଯାଏ, ପ୍ଲସ୍ ହେଇକି ଏଠି 2 ଲେଖା ହୁଏ। ସେମିତି ଏକରେ ଗୁଣା ହେଲେ ସେଇ ସଂଖ୍ୟା ବାଇ ଏ, ସେମିତି FC plus AF by AF, ଠିକ୍ ନା ନାହିଁ? କାହିଁକି ନା ମୋତେ AF ଆଉ ଏ ରଖିବାର ଥିଲା ଆଉ ଆକୁ ଚେଞ୍ଜ କରିବାର ଥିଲା, ତ ସେଇଥିପାଇଁ ମୋତେ ଏଇଠି ତ ଜଣେ ହିଁ AF ଆଉ FC ରଖିପାରିବି, ତ ଏଠୁ ମୁଁ ରଖିପାରିନଥାନ୍ତି, ସେଇଥିପାଇଁ ମୁଁ ଏମିତି କରିଦେଲି। ଓକେ, ତ ଦେଖ AE plus BE, AE plus BE ମିଶିଲା। ଦେଖ ଏଇଟା ହେଉଛି AE, ଏଇଟା ହେଉଛି BE, ଏଇଟା ମିଶିକି କିଏ ତିଆରି ହେଉଛନ୍ତି? ଏ ବି ପୁରାଟା, ଏଇ ପୁରାଟା ନା ନାହିଁ? ତାହେଲେ ଏଇଟା ହେଇଗଲା AB by ଏ। ସେମିତି FC plus AF, FC କିଏ? ଏଇଟା ହେଉଛି FC ଆଉ ଏଇଟା ହେଉଛି AF, ତ ସେଇଟା କିଏ ତିଆରି ହେଲା? AC, AC by AF। ତମ ଖାତାରେ ଚିତ୍ର କର, ତାପରେ ତମେ ନିଜେ ଜାଣିପାରିବ। ସେଇଟା ଚିତ୍ରକୁ ଦେଖ ଆଉ ମୋର ଏଇ ଭିଡ଼ିଓ ଦେଖ। AB by AE equals to AF AC by AF, ବୁଝି ହେଇଗଲା ଠିକ୍ ନା ନାହିଁ? ତ ତାକୁ ମୁଁ ଓଲଟେଇ ଦେବି ଏବେ। ମୁଁ କ'ଣ କହିଛି, ଅଇନା ଯଦି ଆକୁ ବି ଓଲଟା ହେବ ତାହେଲେ ସିଏ ବି ଓଲଟିବ, F by AC। ଦେଖ ସେ ତିଆରି ହେଇନି F by AC, ଠିକ୍ ଅଛି। ସେମିତି ଧର ମନେକର କୁହାଯାଇଥାନ୍ତା AB by BE equals to AC by FC, ଏଇଟାକୁ କେମିତି ପ୍ରମାଣ କରିବା? ସିମ୍ପଲ୍ ଜିନିଷ। ସେମିତି ଉପପାଦ୍ୟ 1ରୁ ଆମେ କ'ଣ ପାଇଲେ? ସେ ସମାନ୍ତର ଥିବ AE by BE equals to AF by FC। ଦେଖ ଆମକୁ BE ରଖିବାର ଅଛି ଆଉ ଏଠି ଓଲଟେଇବାର କିଛି ନାହିଁ, ତ ସେଥିପାଇଁ ଏକ ଆମେ ଡିରେକ୍ଟ ମିଶାଇ ଦେଲେ ଏଠି ଏକ, ଆଉ ୟାର ବି ସେମିତି ଏକ ମିଶାଇ ଦେଲେ। ତ ଏଟାକୁ କ'ଣ କଲେ ଏବେ? ସେମିତି AE plus BE By BE। ସେମିତି AF plus FC by FC। ତ AE plus BE କେତେ? ଦେଖ, ଏଇ ତ୍ରିଭୁଜରେ AE plus BE କେତେ? AB। ଆଉ AF plus FC AC। ତ AB by BE equals to AC by FC। ବୁଝି ହେଇଗଲା? ଏଇଟା କ'ଣ? ଏଇଟା ଉପପାଦ୍ୟ 1। ଆମେ ଏବେ ଉପପାଦ୍ୟ 1 ସାରିଲେ। ପର କ୍ଲାସ୍ରେ ଆମେ ଉପପାଦ୍ୟ 2 ପଢ଼ିବା। ତା ପୂର୍ବରୁ କ'ଣ କ'ଣ ଜିନିଷ ଅଛି ପଢ଼ିବା, କାହିଁକି ଅଛି ପଢ଼ିବା। ବୁଝି ହେଇଗଲା ଏଇ ଜିନିଷ?